ଲଲି।
ମା ଆପଣ କହିଦିଅନ୍ତୁ ମା, ଜୟଗୁରୁ।
ହ୍ୟାଲୋ। ଜୟଗୁରୁ, ଶୁଭୁଛି ତ?
ଆଜ୍ଞା ମା, ବହୁତ ଭଲସେ ଶୁଭୁଛି।
ଆଚ୍ଛା।
ଆଜ୍ଞା।
ହଁ, ଏବେ କହିବି କି? ଟାଇମ ତ ହେଇନି।
ଆଜ୍ଞା ମା, ଆପଣ କହିଦେଇଥାନ୍ତୁ, ତାପରେ ଯାହାଙ୍କର ପ୍ରେୟାର ଥିବ ସେ ତାଙ୍କର ଶଙ୍ଖ ମାରିକି କରିବେ।
ହଁ, ହଉ, ଠିକ ଅଛି। ହଁ, ଏବେ ଜୟଗୁରୁ। ଗୁରୁ ବନ୍ଦନା, ପ୍ରିୟଙ୍କା ମଲ୍ଲିକ, ରାଉରକେଲା ସେକ୍ଟର 6। ଆଉ ନାରୀର ନୀତି, ସ୍ନେହା ରାଉତ, ରାଉରକେଲା ଗୋଲଘର। ଟାଇମ ହେଲେ ଶଙ୍ଖ ଫୁଙ୍କିକିରି ମା ଷ୍ଟାର୍ଟ କରିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं ବ୍ୟାପ୍तं येନ କୃଷ୍ଣं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦୁପନ ପରିବାतं ତଲଖं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। न ଗୁରାଧିକं ତତୋ ନ ଗୁରାଧିକं ତପଃ ତତୋ ଜ୍ଞାନ ପରନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧିନାଦିଶ ଗୁରୁ ପରମ ଦୈବତಂ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମ ସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବୋଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି। ଜୟ ଗୁରୁ ମା। ମା ଜୟ ଗୁରୁ।
ମା, ଆପଣ ଅନୁ।
ଜୟଗୁରୁ। ତାପଶ୍ରୀ ପଢିବି ନାରୀର ନୀତି?
ରହ ରହ ମା, ଟିକେ ରହ। ନାନୀ, ନାନୀ, ଶୁଭୁନି, ଆପଣ ଅନ୍ କରନ୍ତୁ।
ହଁ।
ହଁ, ହେଲା, ଆପଣ ସବୁବେଳେ ଅନ୍ କରୁଥିବେ ସବୁବେଳେ। କୁହନ୍ତୁ ନାନୀ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ନାରୀ ନୀତି ଓଡ଼ିଆ ଅନୁବାଦ ଗ୍ରନ୍ଥ ପାଠ କରିବେ ସ୍ନେହା ରାଉତ, ଗୋଲଘର, ରାଉରକେଲା।
ଜୟଗୁରୁ ମା। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଶିକ୍ଷାର ଧାରା। ନାରୀମାନଙ୍କୁ ଶିକ୍ଷିତ କରିବାକୁ ହେଲେ ଶିକ୍ଷାର ଧାରା ଏପରି ଭାବେ ହେବା ପ୍ରୟୋଜନ, ଯେଉଁଥିରେ ସେମାନେ ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ, ଉନ୍ନତିପ୍ରବଣ ଓ ଅବ୍ୟାହତ ହୁଅନ୍ତି। ତେବେ ଯାଇ ସେ ଶିକ୍ଷା ଜୀବନ ଓ ସମାଜକୁ ଧାରଣ, ରକ୍ଷଣ ଓ ଉନ୍ନୟନରେ ସାର୍ଥକ କରିପାରେ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟଗୁରୁ।
ହଁ, ଆମର ସ୍ନେହା ମା ନାରୀର ନୀତି ବହୁତ ସୁନ୍ଦର ଭାବରେ ପାଠ କଲେ। ସେଇଭଳି ନାରୀର ଅଷ୍ଟବୈଶିଷ୍ଟ୍ୟକୁ ପାଳନ କରି ଠାକୁରଙ୍କୁ ଜୀବନରେ ଧରି ଆଗକୁ ଯାଅ। ପିତାମାତାଙ୍କର ସୁକନ୍ୟା ହୋଇ ପିତାମାତାଙ୍କର ନାମ ଉଜ୍ଜଳ କର। ନିଜ ଜୀବନରେ ଠାକୁରଙ୍କୁ ପ୍ରତିଷ୍ଠା କର। ଜୟଗୁରୁ। ବର୍ତ୍ତମାନ ଆମର ଗୁରୁ ବନ୍ଦନା ଓ ନାରୀର ନୀତି ପାଠ ସରିଯାଇଛି। ଏବେ ଆମେ ଯିବା ଭଜନ ପରିକ୍ରମାକୁ। ବର୍ତ୍ତମାନ ଭଜନ ପରିବେଷଣ କରିବେ କୁମାରୀ ଦୀପାଲି ସାହୁ, ଢେଙ୍କାନାଳ।
ମା ଜୟଗୁରୁ।
ଜୟଗୁରୁ।
ପୂଜନୀୟ ବଡ଼ ବଉରାଣୀ ଗାନ, ଗୀତ ରଚନା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା। তোমার প্রেমের বাঁশি কানে আসি, উতলা করিল আমায়। তোমার প্রেমের বাঁশি কানে আসি, উতলা করিল আমায়। তোমারি বিরহে দিনে যায় প্রাণ যায়, উতলা করিল আমায়। তোমার প্রেমের বাঁশি কানে আসি, উতলা করিল আমায়। সঞ্চিত চিত্তে আমার কত গ্লানি কত ব্যথা ভার, সঞ্চিত চিত্তে আমার কত গ্লানি কত ব্যথা ভার, অবসান করি শঙ্কার, অবসান করি শঙ্কার, রাখো জীবন যায়, উতলা করিল আমায়। তোমার প্রেমের বাঁশি কানে আসি, উতলা করিল আমায়। বেলা গেল সন্ধ্যা নামে আধার ঘনালো, বেলা গেল সন্ধ্যা নামে আধার ঘনালো, মন বলে ও গো প্রিয় তুমি কয়, তুমি কয়, উতলা করিল আমায়। তোমার প্রেমের বাঁশি কানে আসি, উতলা করিল আমায়। তুমি তো দরদি মহারাজ, না মোরে রাখো মোর লাজ, তুমি তো দরদি মহারাজ, না মোরে রাখো মোর লাজ, বিরহের অবসানে আজ, বিরহের অবসানে আজ, ভরো চিরপূর্ণতা, উতলা করিল আমায়। তোমার প্রেমের বাঁশি কানে আসি, উতলা।
କରିল আমায় তোমারি ବିରହେ ଦିନେ যায় ପ୍ରାଣ যায়। ଉତ୍ତଲା କରିଲ আমায় তোমার প্রেমের বাঁশি কানে আসি, ଉତ୍ତଲା କରିଲ আমায় তোমার প্রেমের বাঁশি কানে আসি, ଉତ୍ତଲା କରିଲ আমায়। ଜୟ ଗୁରୁ।
ଜୟ ଗୁରୁ ମା। ଦୀପାଲି ମା ବହୁତ ସୁନ୍ଦର ଭାବରେ ଭଜନଟି ଗାଇଲେ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ ତମର ଚଲାପଥ କୁସୁମିତ ହଉ, ଠାକୁରଙ୍କୁ ଜୀବନ ଧରି ଆଗକୁ ଚାଲ। ଜୟ ଗୁରୁ ମା, ଜୟ ଗୁରୁ। ବର୍ତ୍ତମାନ ଦ୍ୱିତୀୟ ଭଜନଟି ପରିବେଷଣ କରିବେ ରୁଚିକା ପୃଷ୍ଟିମା।
ଜୟ ଗୁରୁ
ମା ଭଜନ। ଜୟ ଗୁରୁ। ଜୟ ଗୁରୁ ମା।
तुम बिन कौन प्रभु पार लगाई, तुम बिन कौन प्रभु पार लगाई, बीच भंवर में डोले नैया, बीच भंवर में डोले नैया, पल घट का कौन राह दिखाई, तुम बिन कौन प्रभु पार लगाई। पानी घेरा दुर्गम सागर, पानी घेरा दुर्गम सागर, माझी मूरत स्वामी दयाल कर, माझी मूरत स्वामी दयाल कर, तारणहारी तेरे बिन अब भव सिंधु में कौन सहाई, तुम बिन कौन प्रभु पार लगाई। शक्ति न भाई ज्ञान नाई, रोम रोम प्रभु तुझको बुलाई, शक्ति न भाई ज्ञान नाई, रोम रोम प्रभु तुझको बुलाए, जीवन स्वामी तेरे बिन अब काल मरण से कौन बचाई, तुम बिन कौन प्रभु पार लगाई। दीन दयालु मंगलकारी, दीन दयालु मंगलकारी, तुझ बिन कोई ना रक्षाकारी, तुझ बिन कोई ना रक्षाकारी, शरण तेरी चरण में मैं अब, तू ही जीवन पथ दर्शाई, तुम बिन कौन प्रभु पार लगाई। बीच भंवर में डोले नैया, बीच भंवर में डोले नैया, पल घट का कौन राह दिखाई, तुम बिन कौन प्रभु पार लगाई, तुम बिन कौन प्रभु पार लगाई, तुम बिन कौन प्रभु, तुम बिन कौन प्रभु, तुम बिन कौन प्रभु पार लगाई। ଜୟ ଗୁରୁ ମା।
ଜୟ ଗୁରୁ ମା। ବହୁତ ସୁନ୍ଦର ଭଜନ ଟିଏ ଗାଇଲ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ ତମର ଚଲାପଥ କୁସୁମିତ ହଉ, ତମେ ଜୀବନରେ ଠାକୁରଙ୍କୁ ଧରି ବାପା ମାଙ୍କର ଗୋଟେ ସୁକନ୍ୟା ହୁଅ ଆଉ ସୁନ୍ଦର ଜୀବନ ଯାପନ କର। ଜୟ ଗୁରୁ। ବର୍ତ୍ତମାନ ଭଜନ ସରିଯାଇଛି। ବର୍ତ୍ତମାନ କୋରସ କରିବେ କୁମାରୀ ରମଲା ଜେନା ଆଉ ଶ୍ରୀମତୀ ରଶ୍ମି ଜେନା। ହଉ ମା, କୋରସ କର।
କୁମାରୀ ରମଲା ଜେନା।
ମା ନାହାନ୍ତି ସେମାନେ, ଆପଣ ଯାଜନ ପାଇଁ ଡାକି ଦିଅନ୍ତୁ।
ହଁ, ବର୍ତ୍ତମାନ ଭଜନ ସରିଯାଇଛି, ଏବେ ଯାଜନ କରିବେ କୁମାରୀ ସିଗ୍ଧାରାଣୀ ସ୍ୱାଇଁ, ରାଉରକେଲା, ସେକ୍ଟର 6, ସମୟ 10 ମିନିଟ।
ମା ଜୟ
ହ୍ୟାଲୋ। ହଁ, ଜୟଗୁରୁ, ଯାଜନ କର।
ଆଜ୍ଞା, ଭଏସ କ୍ଲିୟର ଅଛି ତ?
ହଁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋ ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଅନ୍ତରର କୋଟି କୋଟି ପ୍ରଣାମ ଜଣାଏ। ଆଜିର ଏହି ଅନଲାଇନ ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ଅଧ୍ୟକ୍ଷ ମାଙ୍କୁ ମୋର ଅନ୍ତରର ଜୟଗୁରୁ ଜଣାଏ। ଆଉ ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଦାଦା ଏବଂ ମା ମାନଙ୍କୁ ମୋର ଅନ୍ତରର ରା ଏବଂ ଜୟଗୁରୁ ଜଣାଏ। ଆକ୍ଚୁଆଲି ଠାକୁରଙ୍କୁ ନେଇକି, ମାନେ ଠାକୁରଙ୍କୁ ନେଇକି ଆମ ଜୀବନରେ ଯୋଉଟା ଏକ୍ସପିରିଏନ୍ସ ବା ଅନୁଭୂତି ହୋଇଛି, ମାନେ ଯାଜନଟା କରିବା ମାନେ ସେଇ ଯୋଉ ଅନୁଭୂତି ଗୁଡାକୁ ଆମେ ଯଦି ଅନ୍ୟ ଆଗରେ ଆମେ ଯୋଉ ଅନୁଭୂତି ନେଇକି ଆମେ ଯୋଉ ଠାକୁରଙ୍କୁ ଧରିକି ଆମ ଜୀବନରେ ଯୋଉଟା ଖୁସି ପାଇଛୁ, ସେଇଟାକୁ ଯଦି ଆମେ ଅନ୍ୟ ଜଣଙ୍କ ଆଗରେ, ମାନେ ବହୁତ ଜଣଙ୍କ ଆଗରେ ଯଦି ଆମେ ପ୍ରକାଶ କରୁ, ତାହେଲେ ସେଇଟାକୁ ହିଁ ରିଅଲ ଯାଜନ ମାନୁ। ଆମେ ସମସ୍ତେ ଜାଣିଥିବେ କି ଯୋଉ ମାନେ ଆମେ ଦୀକ୍ଷା ନେବା ଦିନରୁ ହିଁ ଠାକୁରଙ୍କୁ ଯୋଉ ଧରିଛନ୍ତି, ତାଙ୍କର ସେଇଟାକୁ ଯୋଉ ରିଅଲ ଏକ୍ସପିରିଏନ୍ସଟା ଆମେ ପାଇଛନ୍ତି ଲାଇଫରେ ଆମର, ସେଇଟା ଆମେ ସମସ୍ତେ ଜାଣିଥିବା। ତାପରେ ଯୋଉ କୁହନ୍ତି କି ଇଚ୍ଛା ଥିଲେ ଆପେ ଆପେ ମାନେ ସୁଯୋଗ ଆସେ। ପ୍ରଥମେ ତ ଏଇ ଯୋଉ ଅନଲାଇନ ସତ୍ସଙ୍ଗ ଯୋଉ ଆମର ପ୍ରଥମେ ହଉଥିଲା 10:30ରେ, ସକାଳ 10:30ରେ, ତ ସେତେବେଳେ ମୋର କିଛି ସେମିତି କିଛି ପ୍ରୋବ୍ଲେମ ନଥିଲା। ତାପରେ ଏମିତି ହିଁ ସେତେବେଳେ ଯାହା ବି ଯେତେବେଳେ ଠିକ ଅଛି, ତାପରେ ଯେତେବେଳେ 6:30କୁ ରିପ୍ଲେସ୍ ହେଇଗଲା ସନ୍ଧ୍ୟାବେଳେ ମୋର ଟିକେ ଟାଇମ୍ ଫ୍ରି ନଥାଏ, ତ ସେଇ ଟାଇମରେ ମୁଁ ଭାବିଲି, ତାପରେ ଯେତେବେଳେ ରିପ୍ଲେସ୍ ହେଇଗଲା 2 ସପ୍ତାହ ପଳେଇଲା, ହେଲେ ବି ମୋ ମନରେ ଥାଏ କି ଯଦି ଏମିତି ରିପ୍ଲେସ୍ ହେଇଗଲା ମୁଁ କେଜାଣି କରିପାରିବି କି ନାହିଁ। ଆଉ ତାପରେ ବହୁତ ମନରେ ଇଚ୍ଛା ଥାଏ, କିନ୍ତୁ ଯୋଉ ଆମେ ଟାଇମ୍ ଯଦି ଆମେ କିଛି କ୍ଲାସ୍ ରହିଯାଉଛି ଇଏ ମାନେ ସେଇଥିପାଇଁ ହଉନଥିଲା। କିନ୍ତୁ ତାପରେ ସେଦିନ ଲଲି ମତେ ଫୋନ କଲା, କହିଲା କି ଆଉ ମନା କରିବନି। ତାପରେ ମତେ ବି ଯୋଉ ଠାକୁରଙ୍କର ଯାହା ବି ଆସେ ମୁଁ ମନା କରିବା କଥା ନୁହେଁ। ତାପରେ ଯେତେବେଳେ କ୍ଲାସ୍ ଯଦି ଥିବ ତ ମନା କରି ହୁଏ, କିନ୍ତୁ ସେତେବେଳେ ଯେତେବେଳେ ସେ କହିଲା, ତାପରେ ମୁଁ ଭାବିଲି ହଁ ଟିକେ ଯଦି ହଁ ମୁଁ ଟ୍ୟୁସନ ସେପଟ ସାଇଡ କ୍ଲାସରୁ ଟିକେ ପଛକୁ ଯାଇକି ହଁ କହିଛି, ଯେମିତି ହେଲେ ବି ମୁଁ ଠାକୁରଙ୍କ କଥା ଯେମିତି ହେଲେ ବି ମୁଁ କହିବି 10 ମିନିଟ୍। ସେଇଥିପାଇଁ ବୋଲି ଆଜି ଏବେ କ୍ଲାସ୍ ଚାଲିଛି, କିନ୍ତୁ ମୁଁ ଆସିକି ଏପଟ ସାଇଡ ମୁଁ କହୁଛି। ମାନେ ଯୋଉଟା କି ମୁଁ କହିଲି କି ରିଅଲ ଯାଜନ, ଯୋଉଟା କି ମୁଁ ଛୋଟବେଳୁ ଜାଣିଛି, ମୋର କିଛି ବି ପ୍ରୋବ୍ଲେମ ହୁଏ ଯେତେବେଳେ ବି ମୁଁ ମାକୁ ଯେତେବେଳେ କହିବି, ମା କହିବେ କି ତୁ କିଛି ନାହିଁ, ତୁ ସେଇ ଯୋଉ ପରମ ପିତାକୁ ଧରିଛୁ ସେଇ ସତନାମଟା ହିଁ ନେ। ମାନେ ଏନି ଟାଇମ ଯେତେବେଳେ ବି ଆମର ଯାହା ବି ପ୍ରୋବ୍ଲେମ ଲାଇଫରେ ଆସୁଛି, ଯଦି ଆମେ ତାର ମାନେ ପରମ ପିତାଙ୍କ ପାଖରେ, ପରମ ପିତାକୁ ଯଦି ଆମେ ଯାଇକି କହିବା କି ମନର କଥା ସେ ବୁଝନ୍ତି। ଆଉ ସତ କଥା ଏଇଟା ମୁଁ ନିଜ ଲାଇଫରେ ବି ଏକ୍ସପିରିଏନ୍ସ କରିଛି, ମାନେ ମନର କଥା ବି ଶୁଣି ଦିଅନ୍ତି, ମାନେ ଆପଣଙ୍କୁ କିଛି କହିବାକୁ ପଡିବନି, ଜଷ୍ଟ ଖାଲି ମୁଁ ନିଜେ ସେଇଟା ଏକ୍ସପିରିଏନ୍ସ କରିଛି କି ସେ ମନର କଥା ହିଁ ବୁଝନ୍ତି। ତାପରେ ମୁଁ ନିଜେ ହିଁ ହଉଛି ବହୁତ, ଆପଣମାନେ ବି ନିଜ ଲାଇଫରେ ଏକ୍ସପିରିଏନ୍ସ, ଯୋଉଟା କି କାଲି ଜୟଶ୍ରୀ ଦିଦି କହୁଥିଲେ, ଗୋଟେ ମାନେ ଏମିତି ସେସନ ଥିଲା ଡିଡି ୟୁନିୟନର, ତ ସେଇଠି ମତେ ଯୋଉ ସେଇଠି ଜୟଶ୍ରୀ ଦିଦି କହିଲେ, ମୁଁ ସେଇଠି କହିଲି କି ମୋର ଯାହାବି କାମ ହଉଛି ମାନେ ଟାଇମ ସିଡ୍ୟୁଲ ହିସାବରେ ଦିନଟେ ହୁଏ, ପୁଣି ତା ପର ଦିନକୁ ସେଇ ସିଡ୍ୟୁଲ ମେଣ୍ଟେନ ହେଇପାରେନି। ତାପରେ ପୁଣି ତାପରେ ସେ ଜୟଶ୍ରୀ ଦିଦି କହିଲେ କି ଯଦି ଆମେ ନାମଟାକୁ ଯେମିତି କି ନାମଟାକୁ ଗୋଟେ ଜାଗାରେ ଯଦି ବସିକି ଆମେ ମେଡିଟେସନ କରିପାରୁନାହାନ୍ତି, ତାହେଲେ ଆମେ ଆମର ଯୋଉ ବ୍ରିଦ ଇନ୍ ବ୍ରିଦ ଆଉଟ କରୁଛେ, ସେଇ ଟାଇମରେ ଆମେ କେତେ ଥର ନାମଟା ନଉଛନ୍ତି, ହାର୍ଡଲି ଆମେ ସେଟାକୁ ଗଣିବା କି ହଁ, ବ୍ରିଦ ଇନ୍ ରେ ତିନି ଥର ନେଲେ, ଆଉଟ ରେ ତିନି ଥର ନେଲେ, ମାନେ ସେଟାକୁ ସେଇ ଗଣିବା ଭିତରେ ଦେଇକି ଆମର ଅନ୍ୟ ମାନେ ଯାହାବି ଅଲଗା ଥିଙ୍କିଙ୍ଗ ଆମ ମାଇଣ୍ଡକୁ ଆଉ ଆସିବନି। ମାନେ ମାଇଣ୍ଡଟା ଆମର ଯୋଉ କନସେନ୍ଟ୍ରେସନ ସେଇ ଇଏରେ ହିଁ ଆମର କନସେନ୍ଟ୍ରେଟ ହେଇଯିବ। ଆଉ ଆମକୁ ଏମିତି ଯୋଉ କହୁଛନ୍ତି, ବହୁତ କିଛି ଥାଏ କି ମେଡିଟେସନ କରିବା କଥା, ମେଡିଟେସନ କଲେ ମାନେ କନସେନ୍ଟ୍ରେଟ ହୁଏ। ଯଦି ପ୍ରାୟ ବହୁତ ଜଣ ଥାଆନ୍ତି କି ମେଡିଟେସନ ବି ବସିକି ଗୋଟେ ଜାଗାରେ ଏମିତି କରିପାରନ୍ତିନି। ଯଦି ଏଇ ନାମଟାକୁ ଆମେ କେତେ ଥର ନେଲେ, କେତେ ଥର ଆମ ନିଜେ ହିଁ ଆମେ କାଉଣ୍ଟିଂ କରିବା, ସେଇ ଇଏରେ ହିଁ ଆମର ମାଇଣ୍ଡ କନସେନ୍ଟ୍ରେଟ ହେଇ ହେଇ ଚାଲିବ। ଯୋଉଟା କି କହିଲେ ଆଉ ମୁଁ ଯୋଉଟାକୁ କଲି ଜାଣିପାରିଲି କି ହଁ, ମାନେ ଏଇ ଯୋଉଟା କି ରିଅଲରେ ହିଁ ମାନେ ଯୋଉ କୁହନ୍ତି କି ଇଷ୍ଟ, ଆମ କର୍ମ ଭିତରେ ଇଷ୍ଟ କେନ୍ଦ୍ରିକ ହେଇକି ଚାଲିବା। ତ ଆମେ ଯଦି ଯୋଉ ନାମଟାକୁ ଧରିକି ଆମେ ସେଇ ଆମର ପ୍ରତିଟି କର୍ମରେ, ମାନେ ଯାହାବି ଆମେ କାମ କରୁଥିବା, ସେଇ ଭିତରେ ବି ଆମର ନାମଟା ମନରେ ଗୁଣଗୁଣୁଥିବ। ତ ସେଇ ଇଏରେ ଗୋଟେ ଅଲଗା ଥିଙ୍କିଙ୍ଗ ବି ଆମ ମାଇଣ୍ଡକୁ ଆସିବନି, ଆଉ ମାଇଣ୍ଡ ଡାଇଭର୍ଟ ବି ହବାର ନାହିଁ କି ଅଲଗା ଥିଙ୍କିଙ୍ଗ ବି ଆସିବନି। ସେଇ ଇଏରେ ଆମର ମାଇଣ୍ଡ ଗୋଟେ ଏଇ ହିସାବରେ ହିଁ ଆମେ ପ୍ରାକ୍ଟିକାଲି ଆମେ ଠାକୁରଙ୍କୁ ମାନେ ଇଷ୍ଟଙ୍କୁ ପ୍ରତିଷ୍ଠା କରିପାରିବା ଆମ ଜୀବନରେ। ଯେମିତିକି ବାବାଇଦା ବି କହିଥିଲେ କି ମାନେ ଆଜିକାର ଯୋଉ ଜୀବନ ଶୈଳୀ ମାନେ ଏତେ ଇଏ ଭାବରେ କ୍ଷତିଗ୍ରସ୍ତ ହେଇଯାଇଛି କି ମାନେ ପରିବାରରେ ପରସ୍ପର ପରସ୍ପର ଭିତରେ, ଯେମିତିକି ବାପା ଭାଇ ସମସ୍ତଙ୍କ ମଧ୍ୟରେ ମାନେ କଳହ ସୃଷ୍ଟି ହେଇଯାଉଛି। ଆଉ ସେଇଟା ହିଁ ମାନେ ମେନ୍ ଇଏ ହଉଛି କି ଯୋଉ ବାର୍ତ୍ତାଳାପ, ଯୋଉଟା କି ବାବାଇଦା କହିଥିଲେ କି ହଉଛି ଆମେ ଦିନରେ ଯେମିତି ହେଲେ ବି ଥରେ ଆଟଲିଷ୍ଟ ଖାଇବା ପାଇଁ, ଖାଇବା ମାନେ ଭୋଜନ କରିବାକୁ ବସିଲେ ତ ସମସ୍ତଙ୍କର ମନର କଥାଟା ସେଇ ଖାଇଲା ଟାଇମରେ ମାନେ ବାର୍ତ୍ତାଳାପ କରିକି ଆମର ହଉଛି ମନଟା ହାଲକା ହେଇଯିବ ଆଉ ପ୍ରୋବ୍ଲେମର ସଲ୍ୟୁସନ ବି ମିଳିଯିବ। ତ ସେଇ ଇଏରେ ମାନେ ଯୋଉ ଆଜିକାର ୟୁଥ ଆଉ ୟଙ୍ଗଷ୍ଟର ମାନଙ୍କର ପ୍ରାୟ ବହୁତ, ମୁଁ କାଲି ଏମିତି ଜଷ୍ଟ ହ୍ୱାଟ୍ସଆପରେ ଏମିତି ଷ୍ଟାଟସ ଇଏ କରୁଥିଲି, ସେଇଠି ଦେଖିଲି କି ଗୋଟେ ୟଙ୍ଗଷ୍ଟର, ମାନେ ଗୋଟେ ପିଲାଟା ହିଁ ବିଟେକ୍ ନା କଣ କରୁଛି, ସିଏ ଯୋଉ ସୁଇସାଇଡ କରିଦଉଛି, ସୁଇସାଇଡ ଆଟେମ୍ପ୍ଟ କରୁଛି। ମାନେ କଣ, ମାନେ ଏଇଥିପାଇଁ ହିଁ ଯୋଉ ପରିବାର ଭିତରେ ଯୋଉ କଥା ମାନେ ବାର୍ତ୍ତାଳାପ ହଉନି, ତ ସେଇ ଇଏରେ ସେ ଡିପ୍ରେସନରେ ପଳଉଛି। ଯୋଉ ସମସ୍ତେ କହୁଛନ୍ତି କି ୟଙ୍ଗଷ୍ଟର ମାନଙ୍କ ଭିତରେ ଆଜିକାଲି ବହୁତ କିଛି ଡିପ୍ରେସନ ବି ପୁଣି ଆସିଯାଉଛି, ଭୁଲ ପଦକ୍ଷେପ ସେଇଥିପାଇଁ ନଉଛନ୍ତି, ଯୋଉଥିପାଇଁ କି ମାନେ ଯୋଉ ତାଙ୍କ ପରିବାର ଭିତରେ ଯୋଉ ଗୋଟେ ଇଷ୍ଟ କେନ୍ଦ୍ରିକ ତ ତାଙ୍କର ବହୁତ ଦୂର କଥା, ମାନେ ଯୋଉଟା କି ଜଣେ ଗାଇଡାନ୍ସ, ଗାଇଡ ବୋଲି ଗୋଟେ ଜିନିଷ ନାହିଁ କି ଯୋଉଥିପାଇଁ ସେମାନେ ଭୁଲ ପଦକ୍ଷେପ ନେଇଯାଉଛନ୍ତି। ଯଦି ଆମ ଲାଇଫରେ ଗୋଟେ ପ୍ରପର ଗାଇଡାନ୍ସ ଥିବ, ତାହେଲେ କେବେ ବି ଆମେ ଭୁଲ ପଦକ୍ଷେପ ନବାନି। ଯୋଉଟା କି ମାନେ ଯଦି ଆମେ ଠାକୁରଙ୍କୁ ଧରିକି ଚାଲୁଛନ୍ତି, ଠାକୁର ମାନେ ଯୋଉଟା କି ମୁଁ ନିଜେ ବି ଏକ୍ସପିରିଏନ୍ସ କରିଛି, ଯଦି ଠାକୁରଙ୍କ ମାନେ ଠାକୁରଙ୍କୁ ଯଦି ନେଇକି ଯଦି କାମ କରୁଛନ୍ତି କିଛି, ସେଟା ହିଁ ଆମର ମଙ୍ଗଳ। ଆଉ ତାକୁ ବାଦ ଦେଇ ଦେଇକି ଆମେ କିଛି ବି କାମ କରୁ, ଯାହା ବି କାମ କରୁ, ସେଥିରେ ଆମର ବିଲକୁଲ ମାନେ ମଙ୍ଗଳ ହିଁ ନାହିଁ, ଅମଙ୍ଗଳ ହିଁ ହବ। ଯେମିତିକି ସେଇଥିପାଇଁ କାଲି ବି ସେ ଦିଦି କହୁଥିଲେ କି ଜ୍ୟୋତି ଦିଦି କ୍ୱେଶ୍ଚନ ପଚାରିଥିଲେ କି ଯୋଉ ଆମେ ଯାହା ଭାବୁ ଆମ ମନର ମଣିଷ, ଯୋଉଟା କି ଆମ ୟଙ୍ଗଷ୍ଟର ଗର୍ଲସ ମାନଙ୍କ ପାଇଁ ନିହାତି ଦରକାର, ଯୋଉଟା ଜାଣିବା କି ଆମେ ଯୋଉଟା ମନର ମଣିଷ, ଆମେ ଏବେ ସିନା ହଁ ବାହା ହେଇନୁ, କିନ୍ତୁ ଯେତେବେଳେ ବାହା ହେବ ତ ଆମର ମନର ମଣିଷ ଆମ ମନ ମାଫିକ ସେମିତି ଆସିବ କି? ତାପରେ ଯୋଉଟା କି ଯୋଉ ଜ୍ୟୋତି ଦିଦି କ୍ୱେଶ୍ଚନ ପଚାରିଥିଲେ ଆଉ ତାର ବହୁତ ବଢିଆ ଭାବରେ ଆନ୍ସର ଦେଇଥିଲେ କି ହଉଛି ଏଇଟା ଆମକୁ ବହୁତ ଭାବିବା କଥା କି ହଁ, ମାନେ କଣ, ଆମେ ଯେଉଭଳି ଭାବରେ ଚିନ୍ତନ କରୁ, ମନନ କରୁ କି ଆମର ଯିଏ ହଜବେଣ୍ଡ ହବାର ଅଛି କି ହଁ, ତାଙ୍କ ଭିତରେ ଠାକୁରଙ୍କର ମାନେ ଠାକୁରଙ୍କର ଯାହା ଯାହା ଯୋଉ ମାନେ ଆଦର୍ଶ ପୁରୁଷ, ସେଇ ଯଦି ସେଇ ଯେମିତି କି ଗୋଟେ ସେ ଦିଦି ହିଁ କହିଲେ କି ଯଦି ରାମ ସୀତା ସେଇଭଳି ଭାବରେ ପବିତ୍ର ଥିଲେ, ଯୋଉଥିପାଇଁ କି ତାଙ୍କୁ ରାମ ଭଳି ପୁରୁଷ ମିଳିଥିଲେ। ତ ସେଇଥିପାଇଁ ବୋଲି ଆମେ ଯଦି ଆମେ ସେଇ ହିସାବରେ ଆମେ ଗୋଟେ ନିଜ ମାନେ ନିଜେ ହିଁ ଠିକ ରାସ୍ତାରେ ଚାଲିଥିବା, ତାହେଲେ ଆମ ସହିତ ସବୁ କିଛି ଠିକ ହିଁ ହବ। ସେଇଥିପାଇଁ ମାନେ ଯଦି ବି ମତେ ଠାକୁର ଯାହା ବି ଦେଇ ଦଉଛନ୍ତି, ତ ମୁଁ ତାକୁ ବିନା ମାନେ ବିନା କିଛି ଦ୍ୱିଧାରେ ମୁଁ ତାକୁ ଆକ୍ସେପ୍ଟ କରିବି। ତ ଏଇଭଳି ଭାବରେ ଜଣେ, ଯେମିତିକି ଗୋଟେ ଆପଣ ମାନେ ସମସ୍ତେ ଜାଣିଥିବେ, ଗୋଟେ ଦାଦା, ମାନେ ଜଣେ ଦାଦା ଯାଜନ କରୁଥିଲେ। ଗୋଟେ ପିଲାଟେ ସେ ଡିଗ୍ରୀ ହାସଲ କରିଦେଇଛି, କିନ୍ତୁ ତାକୁ କିଛି ଚାକିରି ବି ମିଳୁନଥିଲା। ସେ ଯାଇକି ଠାକୁରଙ୍କୁ ପଚାରିଲେ, ଆଉ ମୁଁ ଡିଗ୍ରୀ ତ ହାସଲ କରିଦେଇଛି, ତାପରେ ହଉଛି ମୁଁ କଣ କରିବି, ମୋର ତ କିଛି ଚାକିରି ଫାକିରି ମିଳୁନି, ଇଏ କରୁନି। ତାପରେ ସେ ଯେତେବେଳେ ଯାଇକି ଦାଦାଙ୍କୁ ପଚାରିଲେ, ଦାଦା କହିଲେ କି ତୁ ଯାଇକି ଦାନ୍ତ କାଠି ଡେଲି ମାନେ ଯୋଉ ଷ୍ଟେସନରେ ଡେଲି ଦାନ୍ତ କାଠି ତୁ ବିକ ବିନା ମୂଲ୍ୟରେ। ତାପରେ ସେ କହିଲା, ସିଏ ବିନା ଦ୍ୱିଧାରେ ଯାଇକି ସେ ଠାକୁରଙ୍କ କଥା, ମାନେ ଦାଦାଙ୍କ କଥା ମାନିକି ସେ ଷ୍ଟେସନରେ ଯାଇକି ସେ ଯୋଉ କଣ ଦାନ୍ତକାଠି ବିକ୍ରି କରିଥିଲା। ତାପରେ ଯେତେବେଳେ ସେ ଏମିତି ଡେଲି ବିକ୍ରି କଲା, ବିକ୍ରି କଲା, ଦିନେ ଗୋଟେ ଜଣେ ସେଠ, ବଡ ଲୋକ ଜଣେ, ମାନେ ବିଜନେସ ମ୍ୟାନ, ସିଏ ଆସିକି ଯେତେବେଳେ ସେ ଦେଖିଲେ କି ଜଣେ ପିଲାଟେ ସେ ଡେଲି, ତାପରେ ସେ ଯୋଉ ବିଜନେସ ମ୍ୟାନ ଜଣକ ସେ ଦେଖିଲେ କି ଇଏ ଡେଲି ବିନା ମୂଲ୍ୟରେ ସମସ୍ତଙ୍କୁ ଦାନ୍ତକାଠି ମାନେ ବିକ୍ରୟ କରୁଛି, ଯୋଉଟା କି ତାର ନିସ୍ୱାର୍ଥପରତା ଆଉ ଯୋଉ ନିଷ୍ଠା, ଯୋଉ ଠାକୁରଙ୍କ ପ୍ରତି ନିଷ୍ଠା ଯୋଉଟା, ସେଟା ସେ ଦେଖିବାକୁ ପାଇଲେ ଯେତେବେଳେ, ସେ ଯାଇକି ତାପରେ ସେ ପିଲାଟିକୁ କହିଲେ କି ଆଉ ତମେ ପଇସା କଣ ପାଇଁ, ପଇସା ପାଇଁ ବି ସେ ଯାଚିଥିଲେ, ପଇସା କଣ ପାଇଁ ନଉନ? ତାପରେ ସେ କହିଲେ କି ନା, ମୁଁ ପଇସା ନେବିନି, କାହିଁକି ନା ମତେ ଠାକୁର ମତେ କହିଛନ୍ତି କି ତୁ ବିନା, ଯୋଉଟା କି ତାର ନିଷ୍ଠା ଯୋଉ ଅଛି ଠାକୁରଙ୍କ ପ୍ରତି କିଭଳି ଭାବରେ ନିଷ୍ଠା, ସିଏ ସେଗୁଡା ଦେଖିପାରିଲେ। ତାପରେ ସେ ବିଜନେସ ମ୍ୟାନ ଜଣକ ତାପରେ ଯେତେବେଳେ ତାକୁ ପଇସା ଦେଇଛନ୍ତି, ସେ ମନା କରିଦେଇଛନ୍ତି। ତାପରେ ସେ ଦାଦାଙ୍କ ପାଖରେ ଯାଇକି କହିଲେ, ସେ ଯୋଉ ପିଲାଟିକୁ ଆପଣ ଯୁବକଟିକୁ ଯୋଉ ପଠେଇଛନ୍ତି ଷ୍ଟେସନକୁ, ତ ତାକୁ ମୋର ମ୍ୟାନେଜର ପୋଷ୍ଟରେ ମୁଁ ରଖିବାକୁ ଚାହୁଁଛି, କାହିଁକି ନା ଏତେ ମାନେ ଯୋଉ ନିସ୍ୱାର୍ଥପରତା ତାର ଦେଖିକି ଆଉ ନିଷ୍ଠା ଦେଖିକି ମତେ ବହୁତ ଭଲ ଲାଗୁଛି, ମୁଁ ତାକୁ ମ୍ୟାନେଜର ପୋଷ୍ଟରେ ରଖିବି। ତ ତାପରେ ସେ ତାପରେ ତାକୁ ମ୍ୟାନେଜର ପୋଷ୍ଟରେ ରଖିଛନ୍ତି, ଯୋଉଟା କି ମାନେ ଆମକୁ କେତେବେଳେ ବି ଭାବିବାକୁ ପଡିବନି। ଆମେ ସବୁବେଳେ ଭାବୁ କି ଆମ ଲାଇଫରେ ହଁ ଏମିତି ହେଇଯାଆନ୍ତା କି, ସେମିତି ହେଇଯାଆନ୍ତା କି, କିନ୍ତୁ ମାନେ କିଛି ନ ଭାବିକି ଯଦି ଆମେ ଠାକୁରଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଦଉଛନ୍ତି, ସିଏ ଜାଣିଛନ୍ତି ଆମର ମଙ୍ଗଳ କୋଉଟାରେ ହବ। ଆଉ ଯେତେବେଳେ ଆମର ଯେତେବେଳେ ଯୋଉଟା କି ମଙ୍ଗଳ ଯୋଉଟା ମାନେ ଆସିବ, ଯେତେବେଳେ ଫଳଟା ରେଜଲ୍ଟଟା ଯୋଉଟା ଆସିବ, ସେଟା କି ଆମେ ଯୋଉଟା ନ ଭାବିଥିବା ତାଠୁ ବି ବହୁତ କିଛି ଉଚ୍ଚ ଇଏରେ ବହୁତ ବଢିଆ ସେ ମାନେ ଆମକୁ ମିଳିବ, ଯୋଉଟା କି ବହୁତ ଆମ ପାଇଁ ବହୁତ ହିଁ ମଙ୍ଗଳ ଥିବ। ତ ଏଇଭଳି ଭାବରେ ଆମେ ଯଦି ଠାକୁରଙ୍କୁ ଗୋଟେ ଇଷ୍ଟ କେନ୍ଦ୍ରିକ ଧରିକି ଚାଲିବା, ଆମର କର୍ମରେ ମଧ୍ୟ ଆମେ ଇଷ୍ଟଙ୍କୁ ହିଁ ଆଗକୁ ଇଏ କରିପାରିବା। ପ୍ରାକ୍ଟିକାଲି ଆମେ ଯାହା ଯାହା ଠାକୁର କହିଛନ୍ତି ଖାଲି ସେତିକି ହିଁ କଲେ ଆମେ ପ୍ରକୃତ ଭାବରେ ଠାକୁରଙ୍କୁ ପାଇପାରିବା। ଆଉ ଆପଣ ମାନେ ଆଉ ଏଠି ମୋଠୁ ବି ବହୁତ ଜଣ ବହୁତ ଭଲ ଭଲ ମାନେ ବହୁତ କିଛି ମାନେ ଜ୍ଞାନୀ ମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ବୋଲି ମୁଁ ଆଉ ବେଶୀ କିଛି କହୁନି ଠାକୁରଙ୍କ ବିଷୟରେ। ଆଉ ଯଦି ମୋର କିଛି ଭୁଲ ତ୍ରୁଟି ହେଇଯାଏ ତାହେଲେ କ୍ଷମା କରିଦେବେ। ରହୁଛି, ଏତିକି କହି ମୁଁ ବକ୍ତବ୍ୟ ସରୁଛି। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ ମା। ବହୁତ ସୁନ୍ଦର ଭାବରେ ଯାଜନ କଲେ ସତନାମ ବିଷୟରେ। ଆଉ ସତନାମ କଲେ ଆମର ସବୁ କିଛି ମାନେ ମୃତ୍ୟୁ ବି ଦୂରେଇ ଯିବ, ଆଉ ସବୁ କିଛି ଆମର ସମାଧାନର ରାସ୍ତା ମିଳିଯାଏ। ଆଉ ବହୁତ ସୁନ୍ଦର ଭାବରେ କଲେ। ସେଇ ପରମ ପିତାଙ୍କୁ ଜୀବନରେ ଧରି ଆମର ସବୁ କିଛି ଆଗକୁ ଯିବା। ଆଉ ଯୋଉ କହୁଥିଲେ ଯେ ଜୀବନ ସାଥୀ ବି ସେଇ ଠାକୁର ହିଁ ବୁଝିବେ। ଆଉ ତମର ମାନେ ବାପା ମାଙ୍କର ନାଁ ରଖ, ଆଉ ଭଲ ଜୀବନ ସାଥୀଟିଏ ଠାକୁର ପରମ ପିତା ଦିଅନ୍ତୁ। ଖୁସିରେ ସୁନ୍ଦର ବୋହୂଟିଏ ହେଇ, ସୁନ୍ଦର ନାରୀଟିଏ ହେଇ ଭବିଷ୍ୟତ ଜୀବନ ତମର ଉଜ୍ଜଳମୟ ହଉ। ଏତିକି ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ। ସୁଖମୟ ଜୀବନ ମଙ୍ଗଳମୟ ହଉ। ଠାକୁରଙ୍କୁ ଧରି ବହୁତ ସୁନ୍ଦର ଭାବରେ ଯାଜନ କଲ, ଆଉ ଭଜନ ମଧ୍ୟ କର, ଆଉ ସେ ଠାକୁରଙ୍କୁ ଧରିକିରି ତମ ଜୀବନ ଅତିବାହିତ କର। ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ। ବର୍ତ୍ତମାନ ଭଜନ ପରିବେଷଣ କରିବେ ସୁଷମା ଦାସ, ସେକ୍ଟର 4, ରାଉରକେଲା।
ଜୟ ଗୁରୁ ମା।
ଜୟ ଗୁରୁ।
ନଶ୍ୱର ଦେହେ ଭାସ୍ୱର ଅନୁକ୍ଷଣ, ହେ ମୋର ଅନ୍ତରତମ, ହେ ମୋର ଅନ୍ତରତମ, ହେ ମୋର ଅନ୍ତରତମ, ହେ ମୋର ଅନ୍ତରତମ। ନଶ୍ୱର ଦେହେ ଭାସ୍ୱର ପରଶ, ନଶ୍ୱର ଦେହେ ଭାସ୍ୱର ପରଶ, ଅନୁଭବେ ଅନୁକ୍ଷଣ, ଅନୁଭବେ ଅନୁକ୍ଷଣ, ହେ ମୋର ଅନ୍ତରତମ, ହେ ମୋର ଅନ୍ତରତମ। ଯେଦିନୁ ଶୁଣିଲି ତୁମ କଥା କାନେ, କଣ୍ଠେ ମୋ ଫୁଟିଲା ଭାଷା, ତୁମ ରୂପ ଦେଖି ଆଖିରେ ଲାଗିଲା ଦେଖିବା ଅଜଣା ନିଶା। ଯେଦିନୁ ଶୁଣିଲି ତୁମ କଥା କାନେ, କଣ୍ଠେ ମୋ ଫୁଟିଲା ଭାଷା, ତୁମ ରୂପ ଦେଖି ଆଖିରେ ଲାଗିଲା ଦେଖିବା ଅଜଣା ନିଶା। ପ୍ରତି ଅଙ୍ଗ ମୋର ଚକିତେ ଚାହିଁଲା, ପ୍ରତି ଅଙ୍ଗ ମୋର ଚକିତେ ଚାହିଁଲା, କିଏ ତୁମେ ପ୍ରିୟତମ, କିଏ ତୁମେ ପ୍ରିୟତମ, ହେ ମୋର ଅନ୍ତରତମ, ହେ ମୋର ଅନ୍ତରତମ। ବିଜନେ ଡୁବିଛି ଯେତେ ମୁଁ ଅନ୍ତରେ, ପାଇ ନାହିଁ କିଛି ଅନ୍ତ। ଚିରଧରା ଧର ଦେଇନାହ, ଯେଣୁ କି ତୁମେ ଅନନ୍ତ। ବିଜନେ ଡୁବିଛି ଯେତେ ମୁଁ ଅନ୍ତରେ, ପାଇ ନାହିଁ କିଛି ଅନ୍ତ। ଚିରଧରା ଧର ଦେଇନାହ, ଯେଣୁ କି ତୁମେ ଅନନ୍ତ। ସବୁ ବୁଝିବାରେ ତଥାପି ରହିଛ, ସବୁ ବୁଝିବାରେ ତଥାପି ରହିଛ, ସତେ ତୁମେ ବେମାଲୁମ, ସତେ ତୁମେ ବେମାଲୁମ, ହେ ମୋର ଅନ୍ତରତମ, ହେ ମୋର ଅନ୍ତରତମ, ହେ ମୋର ଅନ୍ତରତମ, ହେ ମୋର ଅନ୍ତରତମ। ନଶ୍ୱର ଦେହେ ଭାସ୍ୱର ତମ, ହେ ମୋର ଅନ୍ତର ତମ, ହେ ମୋର ଅନ୍ତର ତମ, ହେ ମୋର ଅନ୍ତର ତମ, ହେ ମୋର ଅନ୍ତର ତମ। ଜୟ ଗୁରୁ ମା।
ଜୟଗୁରୁ। ବହୁତ ସୁନ୍ଦର ଭଜନଟିଏ ମା ଗାଇଲ। ଏତେ ଛୋଟ ବୟସରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ବହୁତ ସୁନ୍ଦର ଭଜନଟିଏ ଗାଇଲ। ଆଉ ଠାକୁରଙ୍କୁ ଜୀବନରେ ଧରିକି ଏମିତି ସୁନ୍ଦର ସୁନ୍ଦର ଭଜନ ଗାଉଥାଅ। ତମ ଚଲାପଥ କୁସୁମିତ ହଉ, ଠାକୁରଙ୍କର ଆଶୀର୍ବାଦ ତମ ଉପରେ ଥାଉ। ଜୟଗୁରୁ। ବର୍ତ୍ତମାନ କୁମାରୀ ଶ୍ଵେତା ପାଲ, କୋଲକାତା, ଭଜନ ପରିବେଷଣ କରିବେ।
जय गुरु।
ଜୟ ଗୁରୁ।
आवाज आ रही है क्लियर?
ହ୍ୟାଲୋ।
हाँ, आवाज क्लियर आ रही है?
ହଁ।
जी। परम दयाल परम पिता के चरणों में मेरा कोटि कोटि प्रणाम। यहाँ उपस्थित सभी गुरुजनों को मेरा प्रणाम और सभी को प्रेम और जय गुरु। आचार्य देव श्री श्री दादा की एक लिखी हुई गीत करने की कोशिश कर रही हूँ।
না না না, মোরা তোমায় পাওয়ার সাধনাতে ক্লান্ত হব না। না না না, মোরা তোমায় পাওয়ার সাধনাতে ক্লান্ত হব না। জীবন পথে চলার কবু খামতি দেব না, জীবন পথে চলার কবু খামতি দেব না, মোরা তোমায় পাওয়ার সাধনাতে ক্লান্ত হব না। না না না, মোরা তোমায় পাওয়ার সাধনাতে ক্লান্ত হব না। প্রবৃত্তি জাল ছিন্ন করে চলবো দয়াল তোমায় ধরে, প্রবৃত্তি জাল ছিন্ন করে চলবো দয়াল তোমায় ধরে। রিপুর বাঁধন ছিঁড়ে তোমায়, রিপুর বাঁধন ছিঁড়ে তোমায় করবো আরাধনা, মোরা তোমায় পাওয়ার সাধনাতে ক্লান্ত হব না। না না না, মোরা তোমায় পাওয়ার সাধনাতে ক্লান্ত হব না। তোমায় ভালোবেসে সবাই করবো আপন হবে, ব্যথায় কাতর হয়ে ধরায় কেউ নাহি আর রবে। তোমায় ভালোবেসে সবাই করবো আপন হবে, ব্যথায় কাতর হয়ে ধরায় কেউ নাহি আর রবে। তোমার আশীর্বাদে মোরা ভাঙবো এবার ভয়ের কারা, তোমার আশীর্বাদে মোরা ভাঙবো এবার ভয়ের কারা। আনবো মুক্তি বাঁধন হারা, আনবো মুক্তি বাঁধন হারা, এই তো সাধনা, মোরা তোমায় পাওয়ার সাধনাতে ক্লান্ত হব না। না না না, মোরা তোমায় পাওয়ার সাধনাতে ক্লান্ত হব না। চলবো অবাধ আনন্দেতে দ্বন্দ্ব যেথায় নাই, তোমার দয়ার অভয় বড় সদাই যে গো পাই। চলবো অবাধ আনন্দেতে দ্বন্দ্ব যেথায় নাই, তোমার দয়ার অভয় বড় সদাই যে গো পাই। মরণ শাসন ঘুচিয়ে দেব, তোমার সেবায় ব্রতী রব। মরণ শাসন ঘুচিয়ে দেব, তোমার সেবায় ব্রতী রব। তোমার কথাই বলবো মোরা, তোমার কথাই বলবো মোরা, এই তো প্রার্থনা, মোরা তোমায় পাওয়ার সাধনাতে ক্লান্ত হব না। না না না, মোরা তোমায় পাওয়ার সাধনাতে ক্লান্ত হব না। জীবন পথে চলার କଭୁ ଖାମତି ଦେବ ନା, ଜୀବନ ପଥେ ଚଲାର କଭୁ ଖାମତି ଦେବ ନା, ମୋରା তোমায় পাওয়ার ସାଧନାতে କ୍ଳାନ୍ତ হব না, না না, মোরা তোমায় পাওয়ার ସାଧନାতে କ୍ଳାନ୍ତ হব না, তোমায় পাওয়ার ସାଧନାতে କ୍ଳାନ୍ତ হব না। ଜୟ ଗୁରୁ।
ଜୟ ଗୁରୁ ମା, ବହୁତ ସୁନ୍ଦର ଭଜନ ଗାଇଲେ। ଠାକୁର ତମର ମଙ୍ଗଳ କରନ୍ତୁ। ସେଇ ଠାକୁରଙ୍କୁ ଜୀବନରେ ଧରି ଆଗକୁ ଚାଲ। ତମର ମଙ୍ଗଳମୟ ଜୀବନ କାମନା କରି ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରେ। ବର୍ତ୍ତମାନ ଆମର ଭଜନ ପରିକ୍ରମା ସରିଯାଇଛି।
ଜୟ।
ବର୍ତ୍ତମାନ କୋରସ କରିବେ କୁମାରୀ ଦୀପାଲି ଏବଂ ଦେବିକା ପ୍ରଧାନ, ଭୁବନେଶ୍ୱର।
ଜୟ ଗୁରୁ।
ଜୟ ଗୁରୁ।
ଘୋରି ରଖିଥା, ଘୋରି ରଖିଥା, ଘୋରି ରଖିଥା ସୁବାସ ଚନ୍ଦନ ବିଶ୍ୱବନ୍ଦନ ଆସିବେ ତୋ ଘରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ। ପ୍ରେମମୟ ରୂପେ, ପ୍ରେମମୟ ରୂପେ ନାମ ବାଣ୍ଟୁଛନ୍ତି ପ୍ରେମେ ଭ୍ରମି ଭ୍ରମି ଦ୍ୱାରେ ଦ୍ୱାରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ। ଘରେ ରଖିଥା, ଘରେ ରଖିଥା ସୁବାସ ଚନ୍ଦନ ବିଶ୍ୱବନ୍ଦନ ଆସିବେ ତୋ ଘରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ। ସ୍ୱର୍ଣ୍ଣ ଥାଳିରେ ଜଳାଏ ପ୍ରଦୀପ, ବିବିଧ ସୁମ ଧୂପ ଦୁର୍ବାକ୍ଷତ, ଆଦରେ ହୃଦୟ ଆସନେ ବସା, ଆଦରେ ହୃଦୟ, ଆଦରେ ହୃଦୟ ଆସନେ ବସା, ପାଦ ଧୋଇ ଧୋଇ ନେତ୍ର ନୀରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ। ଘରେ ରଖିଥା, ଘରେ ରଖିଥା ସୁବାସ ଚନ୍ଦନ ବିଶ୍ୱବନ୍ଦନ ଆସିବେ ତୋ ଘରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ। ସ୍ୱର୍ଣ୍ଣ ଗୌରତନୁ ଅତନୁ ନନ୍ଦିତ, କି ସୁନ୍ଦର ଦିଶେ ଶୁଭ୍ର ଉପବୀତ, କଟି ତଟେ ଶ୍ଵେତ ବସ୍ତ୍ର ପରିହିତ, କଟି ତଟେ ଶ୍ଵେତ, କଟି ତଟେ ଶ୍ଵେତ ବସ୍ତ୍ର ପରିହିତ, କରୁଣା ନିରେ ଝରା ଝରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ। ଘରେ ରଖିଥା, ଘରେ ରଖିଥା ସୁବାସ ଚନ୍ଦନ ବିଶ୍ୱବନ୍ଦନ ଆସିବେ ତୋ ଘରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ। ପ୍ରେମମୟ ରୂପେ, ପ୍ରେମମୟ ରୂପେ ନାମ ବାଣ୍ଟୁଛନ୍ତି ପ୍ରେମେ ଭ୍ରମି ଭ୍ରମି ଘରେ ଘରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ। ଘରେ ରଖିଥା, ଘରେ ରଖିଥା ସୁବାସ ଚନ୍ଦନ ବିଶ୍ୱବନ୍ଦନ ଆସିବେ ତୋ ଘରେ। ପରମ ପୁରୁଷ ନର ନାରାୟଣ ଯୁଗ ଅବତାର ଅପୁରୟ
କୋଟି ଜନ୍ମ ପୁଣ୍ୟ ଫଳ ଲାଭ ହେବ। କୋଟି ଜନ୍ମ ପୁଣ୍ୟ, କୋଟି ଜନ୍ମ ପୁଣ୍ୟ ଫଳ ଲାଭ ହେବ ସେ ଚରଣେ ଶରଣ ପଶିଲେ। ବିଶ୍ୱବନ୍ଦନ ଆସିବେ ତୋ ଘରେ। ଘରେ ରଖିଥା, ଘରେ ରଖିଥା ସୁବାସ ଚନ୍ଦନ, ବିଶ୍ୱବନ୍ଦନ ଆସିବେ ତୋ ଘରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ। ପ୍ରେମମୟ ରୂପେ, ପ୍ରେମମୟ ରୂପେ ନାମ ବାଣ୍ଟୁଛନ୍ତି ପ୍ରେମେ ଭ୍ରମି ଭ୍ରମି ଦ୍ୱାରେ ଦ୍ୱାରେ। ବିଶ୍ୱବନ୍ଦନ ଆସିବେ ତୋ ଘରେ। ଘରେ ରଖିଥା, ଘରେ ରଖିଥା ସୁବାସ ଚନ୍ଦନ, ବିଶ୍ୱବନ୍ଦନ ଆସିବେ ତୋ ଘରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ, ଆସିବେ ତୋ ଘରେ, ବିଶ୍ୱବନ୍ଦନ ଆସିବେ ତୋ ଘରେ।
ଜୟ ଗୁରୁ।
ଜୟ ଗୁରୁ ମା। ବହୁତ ସୁନ୍ଦର ଭାବରେ କୋରସ ପରିବେଷଣ କଲେ। ସେଇ ନର ନାରାୟଣ ଠାକୁର ବାସ ଚନ୍ଦନ ଫୁଲ ସଜେଇକି ରଖିଥିବ, ଠାକୁର ଆସିବେ, ତୁମ ଚଲାପଥ କୁସୁମିତ କରିବେ, ତମର ସବୁ ସୁଖ ଆନନ୍ଦରେ ଜୀବନ ଯାପନ କର। ତୁମର କନ୍ୟା ଜୀବନ, ବଧୂ ଜୀବନ, ଭବିଷ୍ୟତରେ ବଧୂ ଜୀବନ ସବୁ ସୁଖମୟ ମଙ୍ଗଳମୟ ହଉ, ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରେ। ଜୟଗୁରୁ। ବର୍ତ୍ତମାନ ଭଜନ ପରିବେଷଣ କରିବେ କୁମାରୀ ରୂପାଲି ପୃଷ୍ଟି।
ଜୟଗୁରୁ ମା।
ଜୟଗୁରୁ।
ସଦାଗର ପଦାର ବିନ୍ଦେ ଶ୍ରୀ ପୁରୁଷୋତ୍ତମं ବନ୍ଦେ, ଶ୍ରୀ ପୁରୁଷୋତ୍ତମं ବନ୍ଦେ। ଆରତି ଆରାଧନା ନତ ଜନୁ ପ୍ରାର୍ଥନା, ଆରତି ଆରାଧନା ନତ ଜନୁ ପ୍ରାର୍ଥନା, ସଦଗୁରୁ ପଦାର ବିନ୍ଦେ ଶ୍ରୀ ପୁରୁଷୋତ୍ତମं ବନ୍ଦେ, ଶ୍ରୀ ପୁରୁଷୋତ୍ତମं ବନ୍ଦେ। ମଙ୍ଗଳ ଶଙ୍ଖ ଧ୍ୱନି ତବ ଆଗମନେ, ତ୍ରିଲୋକେ ମହୋତ୍ସବ ଗଗନେ ପବନେ। ମଙ୍ଗଳ ଶଙ୍ଖ ଧ୍ୱନି ତବ ଆଗମନେ, ତ୍ରିଲୋକେ ମହୋତ୍ସବ ଗଗନେ ପବନେ। ଧନ୍ୟ ଜୀବନ ଧନ୍ୟ ନୟନ ତନୁ ମନ, ଧନ୍ୟ ଜୀବନ ଧନ୍ୟ ନୟନ ତନୁ ମନ, ପୁଲକିତ ଦିବ୍ୟ ଆନନ୍ଦେ ଶ୍ରୀ ପୁରୁଷୋତ୍ତମं ବନ୍ଦେ, ଶ୍ରୀ ପୁରୁଷୋତ୍ତମं ବନ୍ଦେ। ପାବନ ଜିଲା ପଲ୍ଲୀ ହିମାୟିତପୁର, ଭାଦ୍ରବ ଶୁକ୍ଳ ନବମୀ ଦିନ ଶୁକ୍ରବାର। ପାବନ ଜିଲା ପଲ୍ଲୀ ହିମାୟିତପୁର, ଭାଦ୍ରବ ଶୁକ୍ଳ ନବମୀ ଦିନ ଶୁକ୍ରବାର। ଧନ୍ୟ ପଦ୍ମ ତଟିନୀ ମାତା ମନମୋହିନୀ, ଧନ୍ୟ ପଦ୍ମ ତଟିନୀ ମାତା ମନମୋହିନୀ, ଧନ୍ୟ ଧରିତ୍ରୀ ରସେ ବନ୍ଦେ ଶ୍ରୀ ପୁରୁଷୋତ୍ତମं ବନ୍ଦେ, ଶ୍ରୀ ବନ୍ଦେ। ଜୀବନ ସନ୍ଧି କ୍ଷଣେ ମିଳନ ସୂତ୍ରଧର, ମାନସ ତୀର୍ଥ ସ୍ୱାମୀ ସାକାରେ ନିରାକାର। ଜୀବନ ସନ୍ଧି କ୍ଷଣେ ମିଳନ ସୂତ୍ରଧର, ମାନସ ତୀର୍ଥ ସ୍ୱାମୀ ସାକାରେ ନିରାକାର। ନାମ ପ୍ରେମ ପ୍ଲାବନେ ନବୀନ ସୁରତାନେ, ନାମ ପ୍ରେମ ପ୍ଲାବନେ ନବୀନ ସୁରତାନେ, ମଧୁର ଲୀଳା ମଧୁ ଛନ୍ଦେ ଶ୍ରୀ ପୁରୁଷୋତ୍ତମं ବନ୍ଦେ, ଶ୍ରୀ ପୁରୁଷୋତ୍ତମं ବନ୍ଦେ। ଆରତି ଆରାଧନା ନତ ଜାନୁ ପ୍ରାର୍ଥନା, ଆରତି ଆରାଧନା ନତ ଜାନୁ ପ୍ରାର୍ଥନା, ସଦଗୁରୁ ପଦାରବିନ୍ଦେ ଶ୍ରୀ ପୁରୁଷୋତ୍ତମं ବନ୍ଦେ, ଶ୍ରୀ ପୁରୁଷୋତ୍ତମं ବନ୍ଦେ, ଶ୍ରୀ ପୁରୁଷୋତ୍ତମं ବନ୍ଦେ। ଜୟ ଗୁରୁ ମା।
ଜୟ ଗୁରୁ। ବହୁତ ସୁନ୍ଦର ଭଜନଟିଏ ମା ଗାଇଲ, ମନକୁ ଛୁଇଁଲା ଭଳିଆ। ସେଇ ଧନ୍ୟ ସେ ତାଳ ନବମୀ ଇଏ ସତ୍ସଙ୍ଗ ଜଗତକୁ ସୁଖମୟ ଆନନ୍ଦମୟ ଦେଇଛି। ସେ ପରମ ପିତା ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେଇ ଠାକୁରଙ୍କର ଜନ୍ମ ବୃତ୍ତାନ୍ତ ବହୁତ ସୁନ୍ଦର ଭଜନଟିଏ ଗାଇଲ। ସେଇ ପରମ ପିତାଙ୍କୁ ଜୀବନରେ ଧରି ତମ ଚଲାପଥ କୁସୁମିତ ହଉ, ତମର ସୁଖମୟ ମଙ୍ଗଳମୟ ଜୀବନ ଯାପନ କର, ଆଗକୁ ବହୁତ ସୁନ୍ଦର ସୁନ୍ଦର ଭଜନ ଗାଅ। ଏତିକି ମୋର ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ। ବର୍ତ୍ତମାନ ସରିଯାଇଛି। ହ୍ୟାଲୋ।
ମା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଏବେ ସେ ରମଲା ଜେନା ଆଉ ରଶ୍ମି ଜେନା ମାଙ୍କୁ ଦେଇ ଦିଅନ୍ତୁ କୋରସ ଟା, ସେ ଏବେ ଲାଇନରେ ଅଛନ୍ତି, ସେ ଟାଇମରେ ଗାଇ ପାରିନଥିଲେ ତ ତାଙ୍କୁ ଦେଇଦିଅନ୍ତୁ।
ହଉ, ଠିକ ଅଛି।
ଆଜ୍ଞା ମା।
ବର୍ତ୍ତମାନ କୋରସ ପରିବେଷଣ କରିବେ ରମଲା ଜେନା ଆଉ ଶ୍ରୀମତୀ ରଶ୍ମି ଜେନା କୋରସ ପରିବେଷଣ କରିବେ।
ଜୟ ଗୁରୁ ମା।
ଜୟ ଗୁରୁ।
ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ତୁମେ ଅନ୍ତର୍ଯାମୀ ମୋ ଜୀବନ ସ୍ୱାମୀ,
ତୁମେ ଅନ୍ତର୍ଯାମୀ ମୋ ଜୀବନ ସ୍ୱାମୀ,
ତୁମେ ଅନ୍ତର୍ଯାମୀ ମୋ ଜୀବନ ସ୍ୱାମୀ,
ତୁମେ ଅନ୍ତର୍ଯାମୀ ମୋ ଜୀବନ ସ୍ୱାମୀ।
ଏ ସାରା ଜଗତେ କଲ ନାମ ପ୍ରଚାର, ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
କାଳ ନବମୀ ତିଥିରେ ଜନମ ହୋଇଲ, ହିମାୟିତପୁର ଗ୍ରାମେ ଲୀଳା ଯେ ରଚିଲ।
କାଳ ନବମୀ ତିଥିରେ ଜନମ ହୋଇଲ, ହିମାୟିତପୁର ଗ୍ରାମେ ଲୀଳା ଯେ ରଚିଲ।
କାଳ ନବମୀ ତିଥିରେ ଜନମ ହୋଇଲ, ହିମାୟିତପୁର ଗ୍ରାମେ ଲୀଳା ଯେ ରଚିଲ।
କାଳ ନବମୀ ତିଥିରେ ଜନମ ହୋଇଲ, ହିମାୟିତପୁର ଗ୍ରାମେ ଲୀଳା ଯେ ରଚିଲ।
ଦେଓ ଘରେ ଆସି ବାନ୍ଧି ବିଶ୍ୱବାସୀ।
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 ତୁମ ନାମ ତୁମ ପ୍ରେମ ଉଠୁ ଜୁହାର,
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ତୁମେ ଅନ୍ତର୍ଯାମୀ ମୋ ଜୀବନ ସ୍ୱାମୀ।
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 ଏ ସାରା ଜଗତେ କଲ ନାମ ପ୍ରଚାର,
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର,
ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ
କୋଟି ନମସ୍କାର।
ମନ ବୃନ୍ଦାବନ ବଂଶୀ ପାଦରେ ନୂପୁର, ରାଧା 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 ଗାଇ ହୁଅରେ ବିଭୋର।
ମନ ବୃନ୍ଦାବନେ ବଂଶୀ ପାଦରେ ନୂପୁର, ରାଧା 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 ଗାଇ ହୁଅରେ ବିଭୋର।
ମନ ବୃନ୍ଦାବନ ବଂଶୀ ପାଦରେ ନୂପୁର, ରାଧା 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 ଗାଇ ହୁଅରେ ବିଭୋର।
ମନ ବୃନ୍ଦାବନ ବଂଶୀ ପାଦରେ ନୂପୁର, ରାଧା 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 ଗାଇ ହୁଅରେ ବିଭୋର।
ସତ ନାମ ନେଇ ଭକ୍ତି ଭରେ ଗାଇ, ସତ ନାମ ନେଇ ଭକ୍ତି ଭରେ ଗାଇ, ସତ ନାମ ନେଇ ଭକ୍ତି ଭରେ ଗାଇ, ସତ ନାମ ନେଇ ଭକ୍ତି ଭରେ ଗାଇ। ହୁଳହୁଳି ହରି ବୋଲେ ଫାଟେ ସଂସାର,
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ତୁମେ ଅନ୍ତର୍ଯାମୀ ମୋ ଜୀବନ ସ୍ୱାମୀ।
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 ଏ ସାରା ଜଗତେ କଲ ନାମ ପ୍ରଚାର, ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ପ୍ରେମମୟ ପ୍ରିୟତମ ଦୟାଲ ଠାକୁର, ତୁମ ଶ୍ରୀଚରଣ ତଳେ କୋଟି ନମସ୍କାର।
ହରି ନାମେ ରାଧା ନାମେ ଉଠରେ ଜୁହାର, ଆନନ୍ଦରେ ଗାଅ ସର୍ବେ ହରି ହରି ବୋଲ।
ହରି ନାମେ ରାଧା ନାମେ ଉଠରେ ଜୁଆର, ଆନନ୍ଦରେ ଗାଅ ସର୍ବେ ହରି ହରି ବୋଲ।
ହରି ନାମେ ରାଧା ନାମେ ଉଠେ ରେ ଜୁହାର, ଆନନ୍ଦରେ ଗାଅ ସର୍ବେ ହରି ହରି ବୋଲ।
ହରି ନାମେ ରାଧା ନାମେ ଉଠରେ ଜୁଆର, ଆନନ୍ଦରେ ଗାଅ ସର୍ବେ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ, ଆନନ୍ଦରେ ଗାଇ ଉଠ ରାଧା ରାଧା ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ, ଆନନ୍ଦରେ ଗାଇ ଉଠ ରାଧା ରାଧା ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ, ଆନନ୍ଦରେ ଗାଇ ଉଠ ରାଧା ରାଧା ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ, ଆନନ୍ଦରେ ଗାଇ ଉଠ ରାଧା ରାଧା ବୋଲ।
ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଆମର କୁନି ମା ରମଲା ଏବଂ ତାଙ୍କର ମା ରଶ୍ମି ବହୁତ ସୁନ୍ଦର ଭାବରେ କୋରସଟି ପରିବେଷଣ କଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ କେତେ ଛୋଟ ବୟସରେ ଠାକୁରଙ୍କ ପ୍ରତି ଅଗାଢ ଭଲ ପାଇବା ତମର। ଏହିପରି ଭଜନ କୋରସ କରି ଠାକୁରଙ୍କୁ ଜୀବନରେ ଧରି ତମ ଚଲାପଥ କୁସୁମିତ ହଉ, ତମେ ଆଗକୁ ଆଗକୁ ଯାଅ। ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଜଣାଏ। ଜୟ ଗୁରୁ।
ଜୟ ଗୁରୁ ନାନୀ।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ କୀର୍ତ୍ତନ କରିବେ କୁମାରୀ ଶାମୁକା ସାଗର, ବନ୍ଧମୁଣ୍ଡା।
ଜୟଗୁରୁ ମା।
ଜୟ ଗୁରୁ।
ଆରମ୍ଭ କରିବେ ମା?
ହଁ ମା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଲୀଳାମୟ ଲୀଳା ନିଧି ହେ ତୁମେ ଅଭଙ୍ଗ ମାନସ ଗୋଚର।
ଲୀଳାମୟ ଲୀଳା ନିଧି ହେ ତୁମେ ଅଭଙ୍ଗ ମାନସ ଗୋଚର।
ଲୀଳାମୟ ଲୀଳା ନିଧି ହେ ତୁମେ ଅଭଙ୍ଗ ମାନସ ଗୋଚର।
ଲୀଳାମୟ ଲୀଳା ନିଧି ହେ ତୁମେ ଅଭଙ୍ଗ କେବେ ଭୁଲି ଯାଏ କେବେ ରଖି ପାଦ। ଅମୃତର ଗତି ତୁମ ଚଲା ପଥ, କେବେ ଭୁଲି ଯାଏ କେବେ ରଖି ପାଦ। ଅମୃତର ଗତି ତୁମ ଚଲା ପଥ, କେବେ ଭୁଲି ଯାଏ କେବେ ରଖି ପାଦ। ଅମୃତର ଗତି ତୁମ ଚଲା ପଥ, କେବେ ଭୁଲି ଯାଏ କେବେ ରଖି ପାଦ। ବହୁ ବାସନାରେ ଭରା ମୋ ଅନ୍ତର, ବହୁ ବାସନାରେ ଭରା ମୋ ଅନ୍ତର, ବହୁ ବାସନାରେ ଭରା ମୋ ଅନ୍ତର, ବହୁ ବାସନାରେ ଭରା ମୋ ଅନ୍ତର। ପୂରିବ କି ଇଚ୍ଛା ତୁମର, ବହୁ ବାସନାରେ ଭରା ମୋ ଅନ୍ତର, ବହୁ ବାସନାରେ ଭରା ମୋ ଅନ୍ତର। ପୂରିବ କି ଇଚ୍ଛା ତୁମର, ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର। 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 ପରବ କାରଣ ତାରଣ ହେବି ମୁଁ, ପରବ କାରଣ ତାରଣ ହେବି ମୁଁ, ଗୁଣ ଗାଇବି ତୁମର, ପରବ କାରଣ ତାରଣ ହେବି ମୁଁ, ଗୁଣ ଗାଇବି ତୁମର। ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର। ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର। ସରବ କାରଣ ତାରଣ ହେବି ମୁଁ, ସରବ କାରଣ ତାରଣ ହେବି, ସରବ କାରଣ ତାରଣ ହେବି, ସରବ କାରଣ ତାରଣ ହେବି, ଗାଇବି ତୁମର। ସରବ କାରଣ ତାରଣ ହେବି, ସରବ କାରଣ ତାରଣ ହେବି, ଗୁଣ ଗାଇବି ତୁମର। ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର। ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର। ହସିଛି କାନ୍ଦିଛି କେତେ ରାହା ଧରି, ତୁମ ରାହା ସିନା ଦେଇଛି ପାସୋରି। ହସିଛି କାନ୍ଦିଛି କେତେ ରାହା ଧରି, ତୁମ ରାହା ସିନା ଦେଇଛି ପାସୋରି। ହସିଛି କାନ୍ଦିଛି କେତେ ରାହା ଧରି, ତୁମ ରାହା ସିନା ଯାଇଛି ପାସୋରି। ହସିଛି କାନ୍ଦିଛି କେତେ ରାହା ଧରି, ତୁମ ରାହା ସିନା ଯାଇଛି ପାସୋରି। ବହୁ ଅପରାଧେ ପଡ଼ି ମୁଁ ତଥାପି, ବହୁ ଅପରାଧେ ପଡ଼ି ମୁଁ ତଥାପି, ବହୁ ଅପରାଧେ ପଡ଼ି ମୁଁ ତଥାପି, ବହୁ ଅପରାଧେ
ତାରଣ ହେବି, ଗୁଣ ଗାଇବି ତୁମର। ସର୍ବ କାରଣ ତାରଣ ହେବି, ସର୍ବ କାରଣ ତାରଣ ହେବି, ଗୁଣ ଗାଇବି ତୁମର। ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର।
ମା ଜୟଗୁରୁ।
ଜୟ ଗୁରୁ ମା। ବହୁତ ସୁନ୍ଦର କୀର୍ତ୍ତନଟିଏ ପରିବେଷଣ କଲେ। ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରେ ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହଉ। ସେଇ ଲୀଳାମୟ ପ୍ରତ୍ୟେକ ଯୁଗରେ ଆସି ଲୀଳା କରିଛନ୍ତି। ଆମେ ତାଙ୍କର କଣ ଗୁଣ ବା ବର୍ଣ୍ଣନା କରିବା? ସେ ସତ୍ୟରେ ହରି, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, ଏ କଳି ଯୁଗରେ ଆସିଛନ୍ତି ପରମ ପୁରୁଷ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରିଦେବା ପାଇଁ। ତାଙ୍କୁ ଜୀବନରେ ଧରି ତମ ଚଲାପଥ କୁସୁମିତ ହଉ। ଜୟ ଗୁରୁ। ବର୍ତ୍ତମାନ ଆମର ଭଜନ, କୋରସ, କୀର୍ତ୍ତନ ସବୁ ସରିଯାଇଛି। ବର୍ତ୍ତମାନ ଯାଜନ କରିବେ ଶ୍ରୀମତୀ ସୁଚନ୍ଦନା ମହାପାତ୍ର, ସେକ୍ଟର 5।
ମା ଜୟଗୁରୁ।
ଜୟ ଗୁରୁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ, ଶ୍ରୀ ଶ୍ରୀ ବଡମାଙ୍କ ଚରଣରେ ପ୍ରଣାମ, ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ପ୍ରଣାମ, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ପ୍ରଣାମ। ଆଜିର ମାତୃସମ୍ମିଳନୀରେ ଉପସ୍ଥିତ ସବୁ ମୋର ଛୋଟ ଭଉଣୀ ମାନେ, ମା ମାନେ, ଆଉ ଏ ମାତୃସମ୍ମିଳନୀ ପରିଚାଳନା କରୁଥିବା ମା, ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ। ଆଣ୍ଡ ଏ ମାତୃସମ୍ମିଳନୀ ପାଇଁ ସାହାଯ୍ୟ କରୁଥିବା ସବୁ ମୋର ଛୋଟ ଭାଇ ମାନେ ଆଉ ଗୁରୁ ଭାଇ ମାନେ, ଦାଦା ମାନେ, ସମସ୍ତଙ୍କୁ ମୋ ଜୟଗୁରୁ ଜଣାଏ। ପ୍ରଥମେ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ମାତୃସମ୍ମିଳନୀ ସବୁ ଛୋଟ ଛୁଆ ମାନେ କରୁଛନ୍ତି। ତ ଛୋଟ ଆମର ଯୋଉ ଜିନିଷଟା ଠାକୁର ଦେଇଛନ୍ତି, ଯୋଉ ଦୀକ୍ଷା ଜିନିଷଟା ଦେଇଛନ୍ତି, ଦୀକ୍ଷା ଠାକୁର କହିଛନ୍ତି 12 ବର୍ଷ ବୟସରେ ଦୀକ୍ଷା ନେବା ପାଇଁ। ତ ସେଇ ଯୋଉ ଛୋଟ ବୟସରେ ନେବା ପାଇଁ କୁହାଯାଇଛି, ତାର ଗୋଟେ ମହତ୍ଵ ରହିଛି। ଦେଖନ୍ତୁ, ସବୁ ଜାଗାରେ କୁହାଯାଏ କି ସବୁ ଲୋକମାନେ, ଆପଣ ସମସ୍ତଙ୍କ ମୁହଁରେ ଗୋଟେ ଜିନିଷ ଶୁଣିଥିବେ କି ବୁଢା ଯେତେବେଳେ ଆମେ ବୁଢା ବୁଢୀ ହେଇଯିବୁ, ପରିଣତ ବୟସରେ ଯାଇକିରି ପହଞ୍ଚିଯିବୁ, ସେଇ ଟାଇମରେ ଆମେ ଠାକୁରଙ୍କ ନାମ ଜପ କରିବୁ କିମ୍ବା ଭଜନ ଗାନ କରିବୁ, ଭଜନ ଶୁଣିବୁ, ସେଇ ବୟସରେ କରିବୁ, ଏବେ କରିବୁନି। ଛୋଟ ଛୁଆ ଅଛୁ, ଆମେ ଏନ୍ଜୟ କରିବୁ, ମସ୍ତି କରିବୁ, ସେଇଭଳିଆ କିଛି କାମ କରିବୁ। କିନ୍ତୁ ସେଇ ଜିନିଷଟା ସାଇଣ୍ଟିଫିକାଲି ଆମେ ଯଦି ଦେଖିବା ପାଇଁ ଯିବୁ, ସାଇଣ୍ଟିଫିକାଲି ଗୋଟେ ଜିନିଷ, ସେଇ ଜିନିଷଟା ଭୁଲ ଥାଏ। କାହିଁକି ଦେଖନ୍ତୁ, ଯଦି ଗୋଟେ ଆମେ 60 ବର୍ଷରେ ଆମର ରିଟାୟାରମେଣ୍ଟ ହେଇଯାଏ, 60 ବର୍ଷ ପରେ ଯଦି ଆମେ ଚାହିଁବୁ କି ଆମର ସବୁ ଜିନିଷ ସରିଗଲା, ଆମେ ଚାକିରି ବାକିରି ସରିଗଲେ, ଏବେ ଯୋଉ ଫ୍ରି ଟାଇମ ଟା ଅଛି ତାକୁ ଆମେ ଠାକୁରଙ୍କ ପାଖରେ ନାମ ଜପ କରିବୁ, ସେତେବେଳେ ଆମେ ଯଦି ଠାକୁରଙ୍କ ପାଖରୁ କିଛି ଗୋଟେ ଶୁଣିବୁ, ଠାକୁରଙ୍କର ଜିନିଷ ଶୁଣିବୁ, କିଛି ଭଲ ଜିନିଷ ଶୁଣିବୁ, ଆମ ପାଖରେ ଯୋଉ ଖରାପ ଜିନିଷଟା ଅଛି ଆମେ ସେଇ ଟାଇମରେ ପରିବର୍ତ୍ତନ କରିପାରିବୁନି। କାରଣ ଯୋଉ 60 ବର୍ଷ ବୟସର ଯୋଉ ଲଙ୍ଗ ଡ୍ୟୁରେସନ ଟା ରହିଛି, ସେ ଲଙ୍ଗ ଡ୍ୟୁରେସନ ର ଯୋଉ ଆମର ହ୍ୟାବିଟ ଟା ହେଇଯାଇଛି, 60 ବର୍ଷ ପର୍ଯ୍ୟନ୍ତ ଆମେ ଯୋଉ ଜିନିଷଟା କରି ଆସିଛୁ ତାକୁ ହଠାତ୍ ଚେଞ୍ଜ କରିବାଟା ପସିବଲ ହେଇପାରେନି। ସେଇ ଯୋଉ ଠାକୁର କଣ କରିଛନ୍ତି, 12 ବର୍ଷ ବୟସରେ ଦୀକ୍ଷା ନେବା ପାଇଁ କହିଛନ୍ତି। କାହିଁକି ନା 12 ବର୍ଷ ବୟସରେ ଗୋଟେ ଯେମିତି ମାଟି ପାତ୍ର ଯେତେବେଳେ ବନାଯାଏ, ମାଟି ପାତ୍ର ଯେତେବେଳେ କଞ୍ଚା ଥାଏ, ଯୋଉ ଟାଇମରେ ମାଟିଟା କାଦୁଅ ଭଳିଆ ଥାଏ, ସେଇ ଟାଇମରେ ମାଟିକୁ ଯୋଉ ଆମେ ସେପ୍ ଦବୁ ସେଇ ସେପରେ ସେ ପାତ୍ରଟା ବନିଯାଏ। ତ ସେଇଭଳିଆ 12 ବର୍ଷ ବୟସରେ ଆମର ମୁଣ୍ଡଟା ପୁରା କଞ୍ଚା ଥାଏ, ତ ଆମେ ଯୋଉ ଭଳିଆ ତାକୁ ଚାହିଁବୁ ସେଇଭଳିଆ ତାକୁ ମୋଲ୍ଡ କରିଦେଇ ପାରିବୁ, ଯୋଉ ଲାଇନରେ ଚାହିଁବୁ ସେଇ ଲାଇନରେ ନେଇପାରିବୁ। ଏମିତି ଆମ ସାଙ୍ଗମାନେ ବହୁତ କିଛି କଥା କହନ୍ତି କି ତମମାନେ ଏବେଠୁ ଦୀକ୍ଷା ନେଇଯାଇଛ, ପିଆଜ ରସୁଣ ଖାଉନ, ଲାଇଫକୁ ଏନ୍ଜୟ କରିପାରିବନି। ସେଇ ଜିନିଷ ନାହିଁ। ଏବେ ଦେଖନ୍ତୁ, ସେମାନେ ଓଲଟି ବୋର ହଉଛନ୍ତି, ଆମେ ଆମ ଲାଇଫକୁ ଏନ୍ଜୟ କରୁଛୁ, ଠିକ ଅଛି ନା? ତ ସେଇ ଜିନିଷ ଫରକ ଥାଏ ଦିଟା ଜିନିଷ। ମାନେ ଆମେ 12 ବର୍ଷ ବୟସରୁ ଦୀକ୍ଷା ନେଇଛୁ, ବହୁତ ଜିନିଷ ଆମେ ଶିଖିବାକୁ ପାଇଛୁ ବଡ ବଡ ମାନଙ୍କ ଠାରୁ, ବହିରୁ ହଉ କି ଯାଜନରୁ ହଉ, ସବୁ ଜିନିଷ ସବୁ ଜାଗାରୁ ଆମେ ବହୁତ ଜିନିଷ ଶିଖିବା ପାଇଛୁ। ତାପରେ ଆଉ ଗୋଟେ ଜିନିଷ, ଠାକୁର ଯେତେବେଳେ ଦୀକ୍ଷା ଆମକୁ, ଆମ ଠାକୁରଙ୍କର ଦୀକ୍ଷା ଦିଆଯାଏ, ସେଇ ଟାଇମରେ ଦୁଇଟା ବେସିକ ଜିନିଷ କୁହାଯାଏ ଆମକୁ, that is ନାମ କରିବ ଆଣ୍ଡ ଇଷ୍ଟଭୂତି ଦବ। ତ ମୁଁ ସେଇ ଜିନିଷ ଉପରେ ଟିକେ ମୋର ସ୍ୱଳ୍ପ ଯେତିକି କମ ନଲେଜ ଅଛି ସେଇ ନଲେଜରୁ ମୁଁ କିଛିଟା ଉପସ୍ଥାପନା କରିବି ଯାହାବି। ତ ନାମ କରିବା ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଠାକୁର ଯେତେବେଳେ ଆମକୁ ଯେତେବେଳେ ଦୀକ୍ଷା ଦିଆଯାଏ, ସବୁବେଳେ କୁହାଯାଏ କି ନାମ କରିବ ଆଣ୍ଡ ଇଷ୍ଟଭୂତି ଦେବ। ନାମ କରିବା, ଇଷ୍ଟଭୂତି ଦେବା, ମାନେ ସେଇଟା ଅନ୍ୟ ଲୋକମାନେ ଯାହା କହନ୍ତି କି ଆମେ ଇଷ୍ଟଭୂତି କାହିଁ ଦବୁ, ଇଷ୍ଟଭୂତି ଆମେ ଗୋଟେ ସକାଳୁ କାହିଁକି ଏତିକି ପଇସା ଆମେ ଠାକୁରଙ୍କ ପାଖରେ ରଖିବୁ, ସିମ୍ପଲ ଥିଙ୍ଗ।
ଆମେ ଯୋଉ ଯେତେବେଳେ ବାହାରକୁ ଯାଉଛୁ, ମାର୍କେଟ ଯାଉଛୁ, ଗୁପଚୁପ ଖାଉଛୁ କି ଚକୋଲେଟ ଖାଉଛୁ, ଆଇସ୍କ୍ରିମ ଖାଉଛୁ, ଯାହା ବି ଖାଉଛୁ, କିମ୍ବା କିଛି ଗୋଟେ ଲକ୍ଜରୀ ଜିନିଷ କିଣି ଦଉଛୁ, କେତେବେଳେ ମନ ହେଲା ଗୋଟେ ପର୍ସ କିଣି ଧରି ପଳେଇ ଆସୁଛୁ, କେତେବେଳେ ଗୋଟେ ଡ୍ରେସ କିଣି ଧରି ପଳେଇ ଆସୁଛୁ, ସେଇ ଟାଇମରେ ଆମର କେତେ କେତେ ହଜାର ଟଙ୍କା ଖର୍ଚ୍ଚ ହୁଏ, ବହୁତ ହଜାର ଟଙ୍କା। ଗୁପଚୁପ ଖାଇବାରେ ଆମେ ଗୋଟେ ଦିନରେ ଆମେ 30-40 ଟଙ୍କାର ଗୁପଚୁପ ଖାଇଦବୁ। କିନ୍ତୁ ଯଦି ଦିନକୁ ଆମେ ଟଙ୍କାଟେ ଲେଖା ବି ଠାକୁରଙ୍କୁ ଦଉଛୁ, ମାସକୁ 30 ଟଙ୍କା, ଆମ ମନକୁ ସେଟା କଷ୍ଟ ଦଉଛି। ସେଟା କାହିଁକି କଷ୍ଟ ଦଉଛି ସେଟା ମାନେ କେହି ବୁଝନ୍ତିନି। କିନ୍ତୁ ଠାକୁର କହନ୍ତି କି ନୀତି ଆଉ ନିୟମ ଯୋଉ ଜିନିଷଟା ଥାଏ ସେଟା କାହାକୁ ବାଧ୍ୟ କରେନି କି ମତେ ମାନ। ନୀତି ନିୟମ କାହାକୁ ବାଧ୍ୟ କରେନି ମାନିବା ପାଇଁ, କିନ୍ତୁ ଯିଏ ମାନେ ତାର ଫଳଟା ସେ ପାଏ। ତ ଆମେ ଯଦି ଯେମିତି ଆମ ଆଗରେ ଯୋଉ ମା ଜଣେ, ମୋ ଭଉଣୀ ଜଣେ, ସିଏ ଯାଜନ କରୁଥିଲେ, ସିଏ କହିଥିଲେ କି ଠାକୁରଙ୍କୁ ଅନ୍ଧ ଭଳିଆ ବିଶ୍ୱାସ, ଯାହା କହୁଛନ୍ତି ତାଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରିଯାଅ, ସେ ଏ କାମଟା କହୁଛନ୍ତି କରିବା ପାଇଁ କରିଯାଅ, ତ ସେଇ କାମଟାରେ ତମର ଶୁଭ ନିହାତି ଅଛି। ଆମକୁ ଯଦି ଇଷ୍ଟବୁଦ୍ଧି କରିବା ପାଇଁ କୁହାହଉଛି, ଆମେ ଠାକୁରଙ୍କ ଉପରେ ଅନ୍ଧ ଭଳିଆ ବିଶ୍ୱାସ କରି ଇଷ୍ଟବୁଦ୍ଧି କରିବୁ, ତାହେଲେ ତା ଭିତରେ ଯୋଉ ଶୁଭ ଗୁଡାକ ଅଛି ସେ ଠାକୁର ଆମ ପାଇଁ ସାଇତିକି ରଖିଛନ୍ତି। ଯେମିତି ଠାକୁର ନିଜେ ହିଁ କହିଛନ୍ତି କି ଇଷ୍ଟବୁଦ୍ଧି ଆମର ପଞ୍ଚ ମହାଯଜ୍ଞ ସାଙ୍ଗରେ ସମାନ। ଆମେ ଯଦି ପଞ୍ଚ ମହାଯଜ୍ଞ ଯୋଉ କରାଯାଏ, ଆଗରୁ ଋଷି ମୁନି ମାନେ ପଞ୍ଚ ମହାଯଜ୍ଞ କରନ୍ତି, ସେଇ ପଞ୍ଚ ମହାଯଜ୍ଞ କି ଯୋଉ ଆମ ରାଜା ମାନେ ଯୋଉ ଥାନ୍ତି, ସେମାନେ ଯେତେବେଳେ ତାଙ୍କର ଜୀବନ ସରିଯାଏ ସେମାନେ କଣ କରନ୍ତି, ଶାନ୍ତି ପାଇବା ପାଇଁ ପଞ୍ଚ ମହାଯଜ୍ଞ କରନ୍ତି। ସବୁ ଶାନ୍ତି ମୁକ୍ତି ପାଇବା ପାଇଁ ପଞ୍ଚ ମହାଯଜ୍ଞ କରାଯାଏ। ପଞ୍ଚ ମହାଯଜ୍ଞ ସାଙ୍ଗରେ ସମାନ ସେ ଠାକୁର କୁହନ୍ତି। ଠାକୁର ତାକୁ ବହୁତ ସିମ୍ପଲ ଭାବେ ଗୋଟେ ଜିନିଷଟା ଦେଇ ଦେଇଛନ୍ତି, କିନ୍ତୁ ସେଇ ଜିନିଷଟାକୁ ଲୋକମାନେ ବୁଝି ପାରୁନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ହଉଛି, ଲୋକମାନେ ଅନ୍ୟ ଠାକୁର ମାନଙ୍କୁ ବହୁତ ବଢିଆ ସେ ମାନୁଛନ୍ତି, କିନ୍ତୁ ଯେତେବେଳେ ଦୀକ୍ଷା ନେବାକୁ କୁହାହଉଛି, ଖାଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାଇଁ, ସବୁ ଜିନିଷ ସବୁ ଜାଗାରେ କୌଣସି ଜାଗାରେ ଦୀକ୍ଷା ନେବା ପାଇଁ କୁହାହଉଛି, ସେମାନେ କହୁଛନ୍ତି ଆମେ ବାନ୍ଧି ହେଇଯିବୁ। ବାନ୍ଧି ହେବାଟା ନଥାଏ, ଗୋଟେ ରୁଲ ରେଗୁଲେସନ ମାନିବା ମାନେ ବାନ୍ଧି ହେବା ନୁହେଁ। ଯୋଉ ଠାକୁର କହୁଛନ୍ତି ଆଶୀର୍ବାଦ ଯୋଉଟା ଥାଏ ସେଟା ଅନୁଶାସନ ବାଦରୁ ହିଁ ଆଶୀର୍ବାଦ ଆମକୁ ମିଳେ। ଯଦି ଆମେ କୌଣସି ଜିନିଷର ଅନୁଶାସନ ନ ମାନିବୁ, ତାକୁ ପ୍ରପରଲି ରୁଲ ରେଗୁଲେସନ ନ ମାନିବୁ, ତାହେଲେ ଆମକୁ ଆଶୀର୍ବାଦ ମିଳିବନି। ଠିକ ଅଛି ନା? ତ ସେ ଜିନିଷ ବହୁତ କଥା ଅଛି ତା ଭିତରେ, କିନ୍ତୁ ତଥାପି ମୁଁ ଇଷ୍ଟବୁଦ୍ଧି ଉପରେ ଆସୁଛି ଫେରିକି ଆଉଥରେ। ଇଷ୍ଟବୁଦ୍ଧି ଯୋଉ ଅଛି, ଖାଲି ଠାକୁର ଆମକୁ ବହୁତ ଇଜିଲି ତାକୁ ପ୍ରଚଳନ କରିଦେଇଛନ୍ତି କି ସକାଳୁ ଉଠିକି ଆମକୁ କିଛି ଅର୍ଘ୍ୟ ମଙ୍ଗଳର ଉଦ୍ଦେଶ୍ୟରେ ରଖିବାର ଅଛି। ଇଷ୍ଟବୁଦ୍ଧି ମାନେ ଇଷ୍ଟ ମଙ୍ଗଳର ଉଦ୍ଦେଶ୍ୟରେ ଆମକୁ କିଛି ଜିନିଷ ରଖିବାର ଅଛି। ତ ସେଇ ଆମେ ପଇସା ରଖିପାରୁ, ଯାହାବି ଆମର ଆମ ଅଧିକାରରେ ଆମ ହକରେ ଯାହା ଅଛି ଆମେ ସେତିକି ରଖିବୁ। ସେଇ ଜିନିଷଟା ଖାଲି ଠାକୁର କହିନାହାନ୍ତି, ତା ଆଗରୁ ଯେମିତି ମା କହୁଥିଲେ ଯୁଗେ ଯୁଗେ ଅବତାର ନେଇକି ଆସିଛନ୍ତି ସବୁ ମାନେ ମହାପୁରୁଷ ମାନେ, ସେମିତି ଯେତେବେଳେ କୃଷ୍ଣ ଆସିଥିଲେ, କୃଷ୍ଣ ଭଗବାନ ଆସିଥିଲେ, ସେଇ ଟାଇମରେ ଯୋଉମାନେ ଗୀତା ବହୁତ ମାଇନ୍ୟୁଟଲି ପଢିଥିବେ ସେମାନେ ନିହାତି ଜାଣିଥିବେ ତା ଭିତରେ ଗୋଟେ ଜିନିଷ ଲେଖା ହେଇଛି। କୃଷ୍ଣ ଭଗବାନ କହିଛନ୍ତି ଯଦି ଗୋଟେ ଲୋକ ରୋଜଗାର କରୁଛି ଆଣ୍ଡ ତାର ରୋଜଗାରର କିଛି ଅଂଶ ସେ ମତେ ନ ଦେଲା, ତାହେଲେ ସେ ଚୋର ବୃତ୍ତି କରୁଛି। ତା ମାନେ କଣ, ଯଦି କୌଣସି ଲୋକ ରୋଜଗାର କଲା ଆଣ୍ଡ ଠାକୁରଙ୍କ ପାଇଁ ସେ କୌଣସି ଜିନିଷ ଡୋନେଟ ନ କରୁଛି, ସେ ରୋଜଗାର କରୁଛି, ନିଜେ ଖାଇବା ପିଇବା କରୁଛି, ନିଜ ପରିବାର ଦେଖୁଛି, ସବୁ କରୁଛି, କିନ୍ତୁ ଠାକୁରଙ୍କୁ ତା ଅଂଶରୁ କିଛି ସେ ରୋଜଗାରର କିଛି ଅଂଶ ନ ଦଉଛି, ତାହେଲେ ସେ କଣ କରୁଛି, ସେଟାକୁ ଚୋର ବୃତ୍ତି ଭାବେ ସେମାନେ ଯୋଉ କୃଷ୍ଣ ଭଗବାନ ତାକୁ ଡିସ୍କ୍ରାଇବ କରିଛନ୍ତି। ତ ସେଇ ଜିନିଷଟାକୁ ଠାକୁର କଣ କଲେ, ଇଷ୍ଟବୁଦ୍ଧି ଭାବରେ ଗୋଟେ ସିମ୍ପଲ ଜିନିଷ, ସିମ୍ପଲ we କରିକି ଦେଇଦେଲେ। ତ ଇଷ୍ଟବୁଦ୍ଧି କରିବା ଫଳରେ ଯାହା ଯାହା ବେନିଫିଟ ଆମକୁ ମିଳିବା କଥା ସେ ଆମକୁ ଯଦି ଆମେ ପ୍ରପରଲି କରୁଛୁ ଦେନ୍ ମିଳି ଚାଲିବ। ଦେନ୍ ଆଉ ଗୋଟେ ଜିନିଷ ହଉଛି ନାମ କରିବା। ନାମ କରିବା ଠାକୁର କହୁଛନ୍ତି ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇଛ, ମାନେ ଯୋଉ ଟାଇମରେ ଆପଣ ଚାହୁଁଛନ୍ତି ସେଇ ଟାଇମରେ ନାମ କରନ୍ତୁ। ମାନେ ମୁଁ ଚାଲୁଛି ଫିରୁଛି, କିଛି ବି କୌଣସି ଟାଇମରେ ମନେ ପଡିଗଲା ମୁଁ ନାମ କରିବି, ରାତି ଅଧରେ ମୋ ନିଦ ଭାଙ୍ଗୁଛି ମୁଁ ନାମ କରିବି, କିନ୍ତୁ ସବୁ ଜାଗାରେ ନାମ କରିବା ଠିକ ଅଛି। ତଥାପି ବି ଠାକୁର ତାପରେ କହିଛନ୍ତି କି ନାମ କରିବାର ଗୋଟେ ପ୍ରକୃଷ୍ଟ ସମୟ ରହୁଛି, ସେଇଟା ହଉଛି ରାତ୍ରି ସମୟ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି। କାହିଁକି ତାର କାରଣ ଅଛି, ସାଇଣ୍ଟିଫିକାଲି ବି ତା କାରଣ କୁହାହଉଛି କାହିଁକି ରାତି ସମୟରେ ନାମ କରିବା କଥା। ଯଦି ଆମେ ନ୍ୟାଚୁରାଲ ଦେଖିବା ପାଇଁ ଯିବୁ, ରାତି ସମୟଟା ଶାନ୍ତ ପରିବେଶ ଥାଏ, ଶାନ୍ତ ପରିବେଶରେ ନାମ କଲେ ଆମର କନସେନ୍ଟ୍ରେସନ ବହୁତ ବଢିଆ ଆସେ ନାମରେ, ଆମେ ଠାକୁରଙ୍କ ପାଖରେ ବହୁତ ସମୟ ଇଜିଲି ବସି ପାରିବୁ। ତ ସେଇ ଟାଇମ ଟା ରାତି ସମୟ ଥାଏ। ଭୋର ସମୟଟା ବେସିକାଲି କୁହାହଉଛି 4ଟା, ଯୋଉ 4ଟା, 3:30ରୁ 4ଟା ଯୋଉ ସମୟଟା, ସେଇ ସମୟଟା କୁହାଯାଏ ବେସିକାଲି। କାହିଁକି କୁହାଯାଏ? କାହିଁକିନା ଯୋଉ ରାତି ସମୟରେ ଆମ ବ୍ରେନରେ ଗୋଟେ ଗ୍ରନ୍ଥି ଅଛି, ସେଟା ହଉଛି ପେନାଲ ଗ୍ରନ୍ଥି, ତାକୁ କହନ୍ତି ପିନାଲ ଗ୍ଲାଣ୍ଡ। ତ ତା ଭିତରୁ ଗୋଟେ ରସ କ୍ଷରିତ ହୁଏ, ମେଲାଟୋନିନ ନାମକ ଗୋଟେ ରସ କ୍ଷରିତ ହୁଏ, ଯୋଉଟା କି ଆମର ଯୋଉ ସ୍ଲିପ ଆଣ୍ଡ ୱେକ୍, ଯୋଉ ଶୋଇବା ଆଣ୍ଡ ଉଠିବା, ତାକୁ ସେଇଟା ମ୍ୟାନେଜ କରେ। ଆମେ ଶୋଇଲେ, ଶୋଇବା ଦ୍ଵାରା କଣ ହଉଛି ନା ଆମର ସବୁ ଜିନିଷ ତକ ନମ୍ ହେଇଯାଉଛି।
ଆମ ବ୍ରେନ ଆକ୍ଟିଭିଟି ହଉନି। ସେଇ ଟାଇମରେ ଏଇ ଯୋଉ ମେଲାଟୋନିନ ସେ କଣ କରିବ? ଆମ ବ୍ରେନ କୁ ଆକ୍ଟିଭେଟ କରିବ। ବ୍ରେନ ଆକ୍ଟିଭିଟି, ଆମର ବଡିର ସବୁ ପାର୍ଟ କୁ ସେ ଆକ୍ଟିଭେଟ କରିଦିଏ ମେଲାଟୋନିନ ଯୋଉ କ୍ଷରିତ ହୁଏ ତା ଭିତରେ। ଆଉ ସେଇ ଜିନିଷଟା ସାଇଣ୍ଟିଫିକାଲି ଯେତେବେଳେ ରାତି ହେଇଯାଏ, ସେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ସେଇ ଟାଇମରେ ପିନାଲ ଗ୍ଲାଣ୍ଡ ଟା ଓପେନ ହୁଏ। ପିନାଲ ଗ୍ଲାଣ୍ଡ ଟା ଓପେନ ହେଲେ ସେଇଠୁ ମେଲାଟୋନିନ କ୍ଷରିତ ହୁଏ। ଆଉ ନାମ କରିବା ଦ୍ଵାରା କଣ ହୁଏ? ଆମ ଦେହ ଭିତରେ ଭାଇବ୍ରେସନ ଗୋଟେ ସୃଷ୍ଟି ହୁଏ। ସେଇ ଭାଇବ୍ରେସନ ଦ୍ଵାରା କଣ ହୁଏ? ସେ ଯୋଉ କ୍ଷରିତ ମେଲାଟୋନିନ ଯୋଉ କ୍ଷରିତ ହୁଏ, ସେଟା ମାନେ ବହୁଗୁଣିତ ହେଇଯାଏ, ବହୁତ ମାତ୍ରାରେ ବେଶୀ କ୍ଷରିତ ହୁଏ। ଆଉ ଯଦି ବହୁ ମାତ୍ରାରେ ବେଶୀ କ୍ଷରିତ ହେଲା, ଆମର ସବୁ ଆକ୍ଟିଭିଟି ବହୁତ ଇଜିଲି ସେ ମ୍ୟାନେଜ କରିଦେଇ ପାରିବ। ଆମ ମାଇଣ୍ଡ କୁ, ମାଇଣ୍ଡ ଷ୍ଟେଟ କୁ କନଷ୍ଟାଣ୍ଟ ରଖିପାରିବ ଆଣ୍ଡ ବ୍ରେନ କୁ ବହୁତ ଇଜିଲି ସେ ମାନେ ମ୍ୟାନିପୁଲେଟ କରିଦେଇ ପାରିବ। ଆମେ ଯୋଉ ପ୍ରକାର ଚାହିଁବୁ, ଆମେ ସେଇ ପ୍ରକାର ଆମ ବ୍ରେନ କୁ କାମରେ ଲଗେଇ ପାରିବୁ, ଠିକ ଅଛି? ତ ସେଇଥିପାଇଁ ଠାକୁର ବାର ବାର କହିଛନ୍ତି ନାମଟା କରିବ ଭୋରୁ, କିନ୍ତୁ ତଥାପି ବି ସବୁ ଟାଇମରେ ନାମ କରିବା କଥା। ସବୁ ଟାଇମ, ଯେକୌଣସି ଟାଇମ ଆପଣଙ୍କୁ ମିଳିଲା, ଖାଲିଟାରେ ବସିଛନ୍ତି, ଆପଣ ନାମ କରିବା କଥା। ଏଇ ଦିଟା ଜିନିଷ ଠାକୁର ବେସିକାଲି କହିଛନ୍ତି। ତାପରେ ତ ବହୁତ ଜିନିଷ କୁହାହେଇଛି, ଯଜନ ଯାଜନ ଇଷ୍ଟବୃତ୍ତି, ସ୍ୱସ୍ତିନୀ ସଦାଚାର, ଏଇ ସବୁ ଜିନିଷ ବହୁତ ମାନିବାର ଅଛି। କିନ୍ତୁ ବେସିକ ଯୋଉ ଜିନିଷ ଥାଏ ଆମ ପାଖରେ, ସେଇଟା ହଉଛି ଏଇ ଦିଟା ଜିନିଷ। ଆଣ୍ଡ ସ୍ପେସିଆଲି ଛୁଆ ମାନଙ୍କ ପାଇଁ, ଯୋଉ ଆମେ ଯୋଉ ଏଇ ଯୋଉ ବୟସରେ ଯୋଉ ଛୁଆ ମାନେ ଏବେ ଭଜନ କଲେ, କୀର୍ତ୍ତନ କଲେ, ଯୋଉ ଛୁଆ ମାନେ ନା ଏଇ ଜିନିଷଟାକୁ ଆଟେଣ୍ଡ କରୁଛନ୍ତି, ମାତୃଶୁଣିଟାକୁ ଆଟେଣ୍ଡ କରୁଛନ୍ତି, ସେଇମାନଙ୍କ ପାଇଁ ସ୍ପେସିଆଲି କି ସେମାନେ ଆଟଲିଷ୍ଟ ଏଇ ଯୋଉ ବୟସଟା ତାଙ୍କର ଅଛି, ସେମାନେ ନିଜକୁ ଚେଞ୍ଜ କରିଦେବା ଭଳିଆ ବୟସ। ତାଙ୍କର ଯେତିକି ଖରାପ ଜିନିଷ ଅଛି, ସେମାନେ ତାକୁ ଚେଞ୍ଜ କରିକି ଭଲ ଏଇ ଟାଇମରେ ଆମକୁ ନାମ ଆଉ ଇଷ୍ଟବୃତ୍ତି ଏଇ ଦିଟାର ଆବଶ୍ୟକତା ବହୁତ ବେଶୀ ଅଛି। ତ ସମସ୍ତେ ଏଇ ଦିଟା ଜିନିଷକୁ ଯଦି ପ୍ରପରଲି କରିଦେଇ ପାରିଲେ, ତାଙ୍କ ଲାଇଫ ଟ୍ରାକରେ ପହଞ୍ଚିଯିବ। ସେଇ ଟ୍ରାକ୍ ଟା ନିହାତି ତାଙ୍କୁ ମୋକ୍ଷ ଆଡକୁ ହିଁ ନେଇଯିବ, ଯୋଉଟା କି ଆମର ଲାଇଫ ର ସବୁଠୁ ବଡ ଆଚିଭମେଣ୍ଟ ହେଇଥିବ। ମାନେ ସବୁ ସେଇଟା ଆମର ଯୋଉ ଆମ ଲାଇଫ ର ଏମ୍ କଣ ଥାଏ କି ଆମେ ମୋକ୍ଷ ପ୍ରାପ୍ତି କରିବୁ। ତ ସେଇ ଜିନିଷଟା ଆମକୁ ମିଳିବ ହିଁ ମିଳିବ। ତ ଏତିକି ସମସ୍ତଙ୍କ ପାଖରେ ମାନେ ଅନୁରୋଧ କି ଆପଣ ନାମ ନିହାତି କରନ୍ତୁ, ଇଷ୍ଟବୃତ୍ତି ସମସ୍ତେ କଣ୍ଟିନ୍ୟୁ କରୁଛନ୍ତି ହିଁ, ନାମଟା କଣ୍ଟିନ୍ୟୁ ନିହାତି କରନ୍ତୁ। ଶେଷରେ ସବୁ ଯେତିକି ମୋ ଭଉଣୀ ମାନେ ଅଛନ୍ତି, ମା ମାନେ ତାକୁ ଯୋଗ ଦେଇଛନ୍ତି, ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ, ଠାକୁରଙ୍କ ପାଦ ତଳେ ମୁଁ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ଆଣ୍ଡ ଏଇ ଯୋଉ ପାଣ୍ଡେମିକ ସିଚୁଏସନ ଅଛି, ସମସ୍ତେ ଏଇଠୁ ସୁଖ ଖୁସିରେ ଖୁସିରେ ଆମେ ବାହାରି ଯାଉ। ଏତିକି କହି ରହୁଛି। ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା। ବହୁତ ସୁନ୍ଦର ଭାବରେ ଯାଜନ କଲେ, ପରିବେଷଣ କଲେ ଆମର ସୁଚନ୍ଦନା ମା। ଆଉ ଇଷ୍ଟବୃତ୍ତି ବିଷୟରେ ବହୁତ ସୁନ୍ଦର ଭାବରେ କହିଲେ। ସେ ତ ଝିଅ ବୟସରୁ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରିଛନ୍ତି। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ, ସଂସାର ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ମଙ୍ଗଳମୟ ହଉ, ତାଙ୍କର ସ୍ୱାମୀ ସନ୍ତାନକୁ ନେଇ ଖୁସିରେ ଅତିବାହିତ କରନ୍ତୁ। ବହୁତ ସୁନ୍ଦର ବୋହୂଟିଏ ହୁଅନ୍ତୁ ଆଉ ସୁଗୃହିଣୀଟିଏ ହେଇ ଠାକୁରଙ୍କ ଜୀବନ ଧରି ତାଙ୍କ ଜୀବନ ଅତିବାହିତ କରନ୍ତୁ। ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ପ୍ରଭୁପଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦାଦାଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ଗୁରୁ ପରିବାର ସମସ୍ତଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ଅନଲାଇନ ସତ୍ସଙ୍ଗରେ ଜଡ଼ିତ ରୀତିକି ଅଦର୍ଯ୍ୟ ଗୁରୁ ଭାଇ, ଭକ୍ତିମକ୍ତି ମା, ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ରାୟ ଜୟଗୁରୁ ଜଣାଏ। ଆଜି ଆମର ଏଇ ଛୋଟ ଛୋଟ ଝିଅମାନେ ଏଇ ସତ୍ସଙ୍ଗର ଆୟୋଜନ କରିଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କର ମଙ୍ଗଳ କାମନା କରୁଛି ପରମ ପିତାଙ୍କ ନିକଟରେ। ସେ ଏଇଭଳି ଠାକୁରଙ୍କୁ ଜୀବନରେ ଧରି ଆଗକୁ ଆଗକୁ ଯାଆନ୍ତୁ। ଆମର ସବୁ କାର୍ଯ୍ୟକ୍ରମ ସରିଗଲା। ଏବେ ମୁଁ କିଛି କହି ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟ ପିତୃ ମାତୃ ପୁଣ୍ୟ ପାଇଛି ତୁମ ସନ୍ଧାନ। ପିଲାମାନେ, ତୁମମାନଙ୍କର ପିତାମାତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ତୁମମାନଙ୍କ ଭଳି ଗୋଟିଏ ଗୋଟିଏ ସୁସନ୍ତାନ ପୃଥିବୀକୁ ଉପଢୌକନ ଦେଇଛନ୍ତି। ତୁମେମାନେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛ। ସୁନ୍ଦର ସୁନ୍ଦର ଭଜନ ଯାଜନ ପରମପିତାଙ୍କୁ ଜୀବନରେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛ। ସେହିଭଳି ତୁମମାନଙ୍କର କୁମାରୀ ଜୀବନ, ବଧୂ ଜୀବନ ମଙ୍ଗଳମୟ ହୋଇ ଉଠୁ। ଶେଷରେ ସୁନ୍ଦର ମାଟିଏ ହୁଅ, ଦୁହିତା ଜୀବନକୁ ସାର୍ଥକ କର, ଦୁଇ କୂଳର ମହତ୍ଵ ରଖ। ମା ମାନେ, ଠାକୁର ମାଙ୍କୁ ବହୁତ ଉଚ୍ଚରେ ରଖିଥିଲେ ଯେ ସେମାନେ ବହୁ ସହି ବହି ସଂସାରଟାକୁ ସୁନ୍ଦର ଭାବରେ ଗଢ଼ି ତୋଳନ୍ତି। ସେଥିପାଇଁ ନାରୀର ଜୀବନ ବସୁମତୀ ସମ, ସବୁ ଦୁଃଖ ଯାଏ ସହି, ସ୍ୱାମୀ ସନ୍ତାନଙ୍କୁ ସବୁ ସୁଖ ବାଣ୍ଟି ନିଜେ ଦୁଃଖ ଯାଏ ପି। ସଳିତା ସଦୃଶ୍ୟ ଜଳି ଜଳି ନାରୀ ଅନ୍ୟକୁ ଆଲୋକ ଦିଏ, ତେବେ ସେହି ନାରୀ ଲକ୍ଷ୍ମୀ ବୋହୂ ହୋଇ ସଂସାରରେ ପୂଜା ପାଏ। ତେଣୁକରି ତୁମେମାନେ ଭବିଷ୍ୟତରେ ଗୋଟିଏ ଗୋଟିଏ ଲକ୍ଷ୍ମୀ ବୋହୂ ହୁଅ, ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ପିତୃକୂଳ ଶ୍ୱଶୁର କୂଳ ଉଜ୍ଜଳ ରଖ। ଗୋଟିଏ ସୁକନ୍ୟା, ସୁଗୃହିଣୀ, ସୁମାତା ହୋଇ ଠାକୁରଙ୍କୁ ଜୀବନରେ ପ୍ରତିଷ୍ଠା କର। ଭାରତ ମାତାର ନାମ ରଖ। ଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟଗୁରୁ। ଜୟଗୁରୁ।
ମା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ମା ଧ୍ୱନିଟା ଦେଇଦିଅନ୍ତୁ।
ହଉ। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି ପରମ ରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି ପରମ ରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି ପରମ ପୂଜ୍ୟ ପଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପୂଜ୍ୟ ପଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପୂଜ୍ୟ ପଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମମ୍।
ଜୟ। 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 ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ଆର୍ଯ୍ୟ ପିତୃମ୍।
ବନ୍ଦେ ଆର୍ଯ୍ୟ ପିତୃମ୍।
ବନ୍ଦେ ମାତୃବର୍ଗନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ କୃଷ୍ଣ ଦୈବତಂ।
ବନ୍ଦେ ଅହಂ କୃଷ୍ଣ ଦୈବତମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ ଗୁରୁ।
ମା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ମା, ଆପଣ ଟାଇମ ଦେଲେ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ
ନାନୀ ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଜୟ ଗୁରୁ, ଜୟ ଗୁରୁ।
ମାନସୀ ମା ଜୟଗୁରୁ। ମାନସୀ ମା ଜୟଗୁରୁ। ଥରେ ମୁହଁ ଦେଖାନ୍ତୁ ତ ମାନସୀ ମା।